ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପରେଖ। ଏବେ ଘରେ ଘରେ ଥଣ୍ଡା କାଶ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ପୂର୍ବରୁ ପାଗ ବଦଳିବା ସମୟରେ ଜ୍ୱର ହେଲେ କାଶ ହୋଇ ଅତି ବେଶୀରେ 7 ଦିନ ଯାଏ ଲାଗି ରହୁଥିଲା, କିନ୍ତୁ ଏବେ ଏହା ଏକ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଲୋକଙ୍କୁ ପ୍ରଭାବିତ କରୁଛି। ଏଭଳି ସ୍ଥିତିରେ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ବା ପେନ୍ କିଲର ନ ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ପାଗ ପରିବର୍ତ୍ତନ ସାଙ୍ଗକୁ କିଭଳି ଏହି ରୋଗର ଚିକିତ୍ସା ଏବଂ ସତର୍କତା ଅବଲମ୍ବନ କରାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଭାଇରଲ ଜ୍ୱରକୁ ନେଇ ଚିନ୍ତା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଏବଂ ସାମାଜିକ କର୍ମୀ ରହିବେ ଶାଶ୍ୱତୀ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଏଭଳି ଗୋଟେ ଚିନ୍ତାର ବିଷୟ ଆସିଯାଇଛି, ଭାଇରଲ ଜ୍ୱରକୁ ନେଇ ଚିନ୍ତା। ଏବଂ ଆମେ ଏବେ ଦେଖୁଛନ୍ତି, ଗତ ଦେଢ଼ ମାସ ହେଲା ସାଧାରଣ ଆମେ ଦେଖୁଛନ୍ତି ପ୍ରତ୍ୟେକ ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହୁଛି। ଛୋଟ ଛୋଟ ପିଲାମାନେ କାଶରେ ଆକ୍ରାନ୍ତ ହେଉଛନ୍ତି, ବଡ଼ ଲୋକ, ବୟସ୍କ ଲୋକ ମଧ୍ୟ କାଶରେ ଆକ୍ରାନ୍ତ ହେଉଛନ୍ତି ଏବଂ ଏ କାଶ ଏତେ ବୃଦ୍ଧି ପାଉଛି, ସେମାନେ ଆକୁ ଡେଙ୍ଗୁ କିମ୍ବା ଅନ୍ୟ କୌଣସି ରୋଗ ହୋଇଥିବାର ମଧ୍ୟ ଗୋଟେ ଅନୁମାନ କରିକି ବ୍ଲଡ ଟେଷ୍ଟ କରାଉଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଗୋଟେ ପରିବାର ଆଧାରରେ ଗୋଟେ ଚିନ୍ତାର ସାମ୍ନା କରୁଛି। ତ କ'ଣ ରହୁଛି ଏ କାରଣ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୋଭିଡ ପରେ ଏଭଳି ଏକ ସ୍ଥିତି ଲାଗି ରହୁଛି ଏବଂ ଜ୍ୱରର ଯେଉଁ ରୂପରେଖ, କାଶର ଯେଉଁ ରୂପରେଖ ବଦଳିବାରେ ଲାଗିଛି, ତ କ'ଣ ରହିଛି ଆମେ ବିଶେଷଜ୍ଞମାନେ ପରାମର୍ଶ ନିହାତି ଆଲୋଚନାରେ ସାମିଲ କରିବେ। ତେଣୁ ଗୋଟେ ପଟେ କହିବାକୁ ଗଲେ କୋଭିଡ ପରେ ବଦଳି ଯାଇଛି ଭାଇରସ ଜ୍ୱରର ରୂପ। ପୂର୍ବରୁ ଆପଣଙ୍କର ପାଗ ବଦଳିବା ସମୟରେ ଜ୍ୱର ହେଲେ କାଶ ଅତି ବେଶୀରେ 7 ଦିନ ପର୍ଯ୍ୟନ୍ତ ଲାଗି ରହୁଥିଲା, କିନ୍ତୁ ଏବେ ତାହା ମାସାଧିକ କାଳ ଲାଗି ରହୁଛି ଏଇ କାଶ, ଜ୍ୱର ଏବଂ ଥଣ୍ଡା। ତ କ'ଣ ଆର ଦିଗ ଗୁଡ଼ିକ ରହିଛି? ମୋ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର, ଅଛନ୍ତି ସାମାଜିକ କର୍ମୀ। ତ ମ୍ୟାଡ଼ାମ୍, ଏଇଟା ଆପଣ ସ୍ୱାଗତ କରିବେ ଆଲୋଚନାକୁ। ମ୍ୟାଡ଼ାମ୍, ଏଇ ଯେଉଁ କୋଭିଡ ପରେ ବଦଳି ଯାଇଛି ଭାଇରାଲ ଜ୍ୱରର ରୂପ, ଏଇଟା ଗୋଟେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୋଟେ ତାକୁ କେସ୍ ଷ୍ଟଡିକୁ ହିସାବ କରିକି ଏଇଟା ବାହାର କରିଛନ୍ତି। ଏହାର ପ୍ରକୃତ କାରଣ କ'ଣ? କାଶ ଯେତେବେଳେ ନ କମୁଛି, ଲୋକମାନେ ଡାକ୍ତରଖାନା ଯାଉଛନ୍ତି, ଡାକ୍ତରଖାନାରେ ମଧ୍ୟ ଆଡ଼ମିଟ୍ କରିବାକୁ ପଡ଼ୁଛି, ଏତେ ସିରିୟସ୍ ହେଇଯାଉଛନ୍ତି ତାକୁ ଆଡ଼ମିଟ୍ କରିବାକୁ ପଡ଼ୁଛି। ଘରେ ଘରେ ଏଇଟା ଗୋଟେ ତାକୁ ନେଇକି ଗୋଟେ ଚିନ୍ତାର ବିଷୟ ଉପୁଜିଲାଣି। ତେଣୁ ଗୋଟେ ପଟେ କହିବାକୁ ଗଲେ କୋଭିଡ ପରେ ବିଭିନ୍ନ ଏଇ ଯେଉଁ ଥଣ୍ଡା କାଶ, ୟାର ଗୋଟେ ଗୋଟେ ରୂପ ମଧ୍ୟ ବଦଳୁଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଏ ମଧ୍ୟ କୋଭିଡ ପୁରା ଯାଇନି, ଏ ମଧ୍ୟ କିଛି କିଛି କାରଣ ବି କୋଭିଡର ଅଛି। ତେଣୁକରି ଏବେ ଆପଣ ଦେଖିବେ ବିବାହ ବ୍ରତ ଘର ବଢ଼ି ଚାଲିଛି, ଲୋକମାନେ ଶହ ଶହ ସଂଖ୍ୟାରେ ସେଠି ଗ୍ୟାଦରିଂ ହେଉଛନ୍ତି ଏବଂ ଅନ୍ୟାନ୍ୟ ମେଳା ମହୋତ୍ସବ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି ପ୍ରକୃତରେ ଏଇ ଯେଉଁ କାଶ ଏବଂ ଯେଉଁ ଛିଙ୍କ, ଇଏ ଗୋଟେ ଡିଆଁ ବେମାରୀ, ଇଏ ଜଣକ ପାଖରୁ ଅନ୍ୟ ଜଣକୁ ଏହା ଅତି ସହଜରେ ଡେଇଥାଏ। ଯେତେବେଳେ ସେମାନେ କ୍ଲୋଜ୍ କଣ୍ଟାକ୍ଟ ଆସନ୍ତି ଏବଂ ପାଖାପାଖି ସେମାନେ ଚଳପ୍ରଚଳ କରନ୍ତି, ଯାହା ଦେହରେ କାଶ ଜ୍ୱର କି ଥଣ୍ଡା ଅଛି, ଛିଙ୍କ ଅଛି, ସେ ଅନ୍ୟାସରେ ଅନ୍ୟ ଜଣକୁ ପ୍ରଭାବିତ କରେ ଏବଂ ଡେଇଁଥାଏ। ତ ଏବେ ଯେଉଁ ବିବାହ ବ୍ରତ ଏବଂ ଅନ୍ୟାନ୍ୟ ମେଳା ମହୋତ୍ସବ ଏବଂ ବିଭିନ୍ନ ଗେଟ୍ ଟୁଗେଦର ମାନ ବଢ଼ି ଚାଲିଛି, ଲୋକମାନେ ସେଠି ଶହ ଶହ ସଂଖ୍ୟାରେ ମାନେ ଗ୍ୟାଦରିଂ ହେଉଛନ୍ତି, ମିଳିତ ହେଉଛନ୍ତି, ତ ଇଏ ଗୋଟେ ସମସ୍ୟା ଅଛି କି ଡେଇଁବାରେ ଗୋଟେ ପ୍ରଶ୍ନ ଆସୁଛି କି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଏବେ କାଶର ଯେଉଁ ମାତ୍ରାଟା ରହିଛି ସେଇଟା ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ରେଜିଷ୍ଟର୍ଡ ହେଉଛି, ଆଉ ବହୁତ ମାତ୍ରାରେ ଅଛି ଯେଉଁଗୁଡ଼ିକ ରେଜିଷ୍ଟର୍ଡ ହେଉନି।
ହୁଁ ହୁଁ
କାରଣ ଆମେ ଯେତେବେଳେ ହସ୍ପିଟାଲର ଅଙ୍କକୁ ଦେଖୁଛେ ସେତେବେଳେ ଜାଣୁଛେ ଏହା ବଢ଼ିଛି, କିନ୍ତୁ ପ୍ରତି ଘରେ ଘରେ ଏହାର ମାତ୍ରା ବହୁତ ବଢ଼ି ସାରିଛି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ପ୍ରତି ଦୈନନ୍ଦିନ ଜୀବନରେ ଯେତେ ଲୋକଙ୍କୁ ଭେଟୁଛୁ କିଛି ନା କିଛି ଅନୁଭବ କରିଛେ।
ହୁଁ ହୁଁ ଆଜ୍ଞା।
ସବୁଠୁ ବଡ଼ ଜିନିଷ ହେଲା କୋଭିଡ ପରେ ସଚେତନତା, ଲୋକମାନେ ଯେତେ ସଚେତନ ସେତେବେଳେ ଥିଲେ, ଧୀରେ ଧୀରେ ସେ ସଚେତନତା ବହୁତ ମାତ୍ରାରେ କମିଯାଇଛି, ଯାହାଫଳରେ ଏଇଟା ବ୍ୟାପିବାକୁ ଅଧିକ ସମୟ ନେଉନି, କମ୍ ସମୟ ଭିତରେ ବହୁତ ଲୋକଙ୍କୁ ଆକ୍ରାନ୍ତ କରିପାରୁଛି।
କମିଯାଇଛି, ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ଜାଣିଛେ ଯେ ଥଣ୍ଡା କାଶ ହେଲା ମାତ୍ରେ ସେଇଟା ଯେହେତୁ ଗୋଟେ ବାୟୁଜନିତ ମାନେ ସ୍ପ୍ରେଡ୍ କରେ, ଆମେ ଯେଉଁମାନେ ବି ଏବେ ଥଣ୍ଡା କାଶରେ ପୀଡ଼ିତ ରହୁଛନ୍ତି ସେମାନେ ମାସ୍କର ୟୁଜ୍ ଟୋଟାଲ କରୁନାହାନ୍ତି।
ଆଜ୍ଞା।
ସବୁ ଜାଗାରେ ଲୋକମାନଙ୍କର ଗୋଟେ ଗ୍ୟାଦରିଂ ରହୁଛି, ମେଳା ମହୋତ୍ସବ ଚାଲିଛି, ଯେହେତୁ ଶୀତ ଦିନ ସରି ସରି ଆସୁଛି, ମେଳା ମହୋତ୍ସବ ଋତୁ ଚାଲିଛି, ସମସ୍ତେ ମେଳା ମହୋତ୍ସବରେ ନିଜର ଏନ୍ଜୟ କରିବେ ସମସ୍ତେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରଥମେ ଆବଶ୍ୟକତା।
ହୁଁ ହୁଁ ଆଜ୍ଞା।
ସମସ୍ତେ ଟିକେ ସଚେତନ ରହିଲେ ନିଶ୍ଚିତ ଭାବରେ ଆମେ ଏଟାକୁ ଆହୁରି କମ୍ ମାତ୍ରାରେ ସମସ୍ତଙ୍କୁ ଆକ୍ରାନ୍ତ କରିବ।
ହୁଁ ହୁଁ
ଯେତେବେଳେ ଆମେ ନିଜେ ଦେଖୁଛେ ଯେ ଆମକୁ ଥଣ୍ଡା ହେଇଛି କି କାଶ ହେଇଛି, ନିଶ୍ଚିତ ଭାବରେ ଆମେ ଲୋକମାନଙ୍କଠୁ ଟିକେ ଦୂରେଇକି ରହିବା ଦରକାର, କାରଣ ଆଇସୋଲେସନ ସବୁଠୁ ବଡ଼ ମାନେ ପ୍ରିଭେଣ୍ଟିଭ, ଏଥିରେ ତାର ଦ୍ୱିମତ ନାହିଁ।
ଆଜ୍ଞା। ହୁଁ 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 ହୁଁ
ଆଉ ଯାହାକି ଏବେ ବିଶେଷଜ୍ଞମାନେ କହୁଛନ୍ତି, ଆମର ନ୍ୟାଚୁରାଲ ଇନଗ୍ରେଡିଏଣ୍ଟ ଯେଉଁଗୁଡ଼ିକ ଅଛି, ଯେମିତି କାଢ଼ା କରିକି ଆମେ କରୋନା ସମୟରେ ପିଉଥିଲେ, ସେଇ ଜିନିଷକୁ ଅଧିକା ଆମେ ୟୁଜ୍ କଲେ ହିଁ ଆମେ ଭଲ ରହିପାରିବା, କାରଣ ଆମର ଇମ୍ୟୁନିଟି ଲେଭେଲ ନିଶ୍ଚିତ ଭାବରେ କିଛି ନା କିଛି କମିଛି, ଆମର ଲାଇଫଷ୍ଟାଇଲ ଯେହେତୁ ଆଫେକ୍ଟ ହେଇଛି, ସମସ୍ତଙ୍କର ଯେହେତୁ ଗୋଟେ ଇମ୍ୟୁନିଟି ଲେଭେଲ କମିଛି, ଆମେ ନ୍ୟାଚୁରାଲ ଜିନିଷ ସହିତ ଯେତେ ଆଟାଚ୍ ରହିବା, ବୋଧହୁଏ ଆମେ ସେତେ ପ୍ରିଭେଣ୍ଟ କରିପାରିବା।
ହୁଁ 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 ହୁଁ
ଲୋକମାନେ ବିନା ପ୍ରେସକ୍ରିପସନରେ, ବିନା କୌଣସି ଡକ୍ଟରଙ୍କ କନସଲଟେସନରେ ସେମାନେ ଯେତେବେଳେ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଭାରି ମାତ୍ରାରେ ଖାଉଛନ୍ତି, ନିଶ୍ଚିତ ଭାବରେ କାଶ କମି ଯାଇପାରେ। କିନ୍ତୁ ଆମେ ଏଇଟା ବି କିଛି ଜାଗାରେ ଦେଖୁଛୁ ଯେ ଯେଉଁମାନେ ଲଙ୍ଗ ଟର୍ମ, ମାନେ ଗୋଟେ ମାସ କାଶ ରହୁଛି, ତାପରେ ସେମାନେ ସିଟି ସ୍କାନ୍ କଲା ବେଳକୁ ସେମାନେ ଲଙ୍ଗସରେ ହ୍ୱାଇଟ୍ ପ୍ୟାଚେସ୍ ଦେଖାଯାଉଛି, ଇନଫେକ୍ସନ୍ ରହୁଛି।
ମାନେ ଇନଫେକ୍ସନ ଟାଇପର ଗୋଟେ ହେଇଯାଉଛି। ଆଜ୍ଞା।
ଆଉ ଯେଉଁଟାକି ଭବିଷ୍ୟତରେ ଯେତେବେଳେ କଣ୍ଟିନ୍ୟୁ ରହୁଛି, ବୟସ୍କ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆଲର୍ଜିକ୍ ଟିକେ ଅଧିକା ରହୁଛି, ସେମାନେ ଭାବୁଛନ୍ତି ବୋଧହୁଏ ଆମର ଆଲର୍ଜିକ୍ କାରଣରୁ କାଶଟା ହେଉଛି, କିନ୍ତୁ କରୋନା ଏବେ ବି କିଛି ମାତ୍ରାରେ ଅଛି, ଯାହାଫଳରେ ଏଇ ଯେଉଁ ଲଙ୍ଗସ ଇନଫେକ୍ସନ୍ ଲୋକମାନଙ୍କର ବଢ଼ି ଚାଲିଛି।
ତ ହୁଁ ହୁଁ
ଆଉ ତାକୁ ଦୂରେଇବା ପାଇଁ ସମସ୍ତେ ନିଶ୍ଚିତ ସଚେତନ ହେବା ପ୍ରଥମେ ଆବଶ୍ୟକତା ରହୁଛି।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ ଆସୁଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ମାସାଧିକ କାଳ କାଶ ଯେତେବେଳେ ଲାଗି ରହୁଛି, ଲୋକମାନେ ଗୋଟେ ତୁରନ୍ତ କ'ଣ ହୁଏ, ସେମାନେ ମେଡ଼ିସିନ ଷ୍ଟୋରକୁ ପଳାନ୍ତି ଏବଂ ବିନା ଡାକ୍ତର ପରାମର୍ଶରେ ସେମାନେ କିଛି ଆଣ୍ଟିବାୟୋଟିକ୍ ହଉ, ପେନ୍ କିଲର ହଉ ଏବଂ ଅନ୍ୟାନ୍ୟ କିଛି ସେମାନେ ବଟିକା ବି ସେବନ କରନ୍ତି। କିନ୍ତୁ ଡକ୍ଟରମାନଙ୍କର ଗୋଟେ ପରାମର୍ଶ ରହୁଛି, ଯଦି ଆପଣଙ୍କର ଲାଗିକି ରହୁଛି ତାହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାଙ୍କ ପ୍ରେସକ୍ରିପସନ ଅନୁଯାୟୀ, ତାଙ୍କ ପରାମର୍ଶ ଅନୁଯାୟୀ ଆପଣ ମେଡ଼ିସିନ ଖାଆନ୍ତୁ। କିନ୍ତୁ ଆଉ ମଧ୍ୟ କହିଛନ୍ତି, ଯଦି ଏ ମାସାଧିକ କାଳ ଲାଗି ରହୁଛି, ତୁମାନେ ଯେଉଁମାନେ ବୟସ୍କ ଲୋକମାନେ, ଯେଉଁମାନେ ଯୁବବର୍ଗ, ସେମାନେ ଏଥିରେ ମେଡ଼ିସିନ ନ ଖାଇ ବରଂ ଘରେ ଅଦା, ଗୋଲମରିଚ ଏବଂ ଯେଉଁ ପ୍ରାକୃତିକ ଉପଚାର ଗୁଡ଼ିକ ରହିଲା, କାଢ଼ା ଯେଉଁ, ସେଗୁଡ଼ିକ ମଧ୍ୟ ପାନୀୟ ଭାବେ ତାକୁ ସେବନ କରିବା ଉଚିତ ଏବଂ ଏଇ ଟାଇପ୍ର ଗୋଟେ ବି ସେମାନେ ସଜେସନ ଦେଉଛନ୍ତି। ତ ୟାକୁ କ'ଣ ଦେଖୁଛନ୍ତି, କିଭଳି ଡକ୍ଟରଙ୍କ ପରାମର୍ଶ କିଭଳି ଆପଣ?
କାରଣ ଏଇ ଯେତେବେଳେ ଆମେ ଦେଖୁଛେ ଥଣ୍ଡା କାଶ ହେଉଛି କି ଥ୍ରୋଟ୍ ଇନଫେକ୍ସନ୍ ରହୁଛି, କାଶଟା ପରିମାଣ ରହିଲେ ଆମ ଥ୍ରୋଟ୍ରେ ଇନଫେକ୍ସନ୍ ଲେଭେଲଟା ଯେତେବେଳେ ଷ୍ଟାର୍ଟ ହେଉଛି, ସେତେବେଳେ କାଶଟା ଆମର ଷ୍ଟାର୍ଟ ହେଇଯାଉଛି, ଆଉ ଯାହାକି ଭବିଷ୍ୟତରେ ମାନେ ଲଙ୍ଗସ ଇନଫେକ୍ସନ୍ କରିବାର ବି କାରଣ ହେଉଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ବିଭିନ୍ନ ପ୍ରକାର ଭାଇରାଲ ଯେତେବେଳେ ଦେଖୁଛନ୍ତି, ଏବେ ଆଗରୁ ଯେମିତି ଡେଙ୍ଗୁଟା ବହୁତ କମ୍ ମାତ୍ରାରେ ଥିଲା, ଏବେ ଆପଣ ଦେଖିବେ ଡେଙ୍ଗୁ ପ୍ରତି ପରିବାରରେ କେହି ନା କେହି ଆକ୍ରାନ୍ତ ହେଉଛନ୍ତି।
ହୁଁ ଆଜ୍ଞା।
ଧୀରେ ଧୀରେ ଆମର ଶରୀରର ଯେତିକି ପ୍ରତିରୋଧକ ଶକ୍ତି ରହିବା କଥା ସେଇଟା କମିଛି, କରୋନା ପରେ ବହୁତ କମିଛି। ଆପଣଙ୍କ ବିଭିନ୍ନ ପ୍ରକାର ଡିଜିଜ୍ ବି ନୂଆ ଦେଖୁଛନ୍ତି, ଯେଉଁଟାକି ଆଗରୁ ଲୋକମାନେ ଏତେ ମାତ୍ରାରେ ଆକ୍ରାନ୍ତ ହେଉନଥିଲେ, ଯେଉଁଟା ଏବେ ବହୁତ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି।
ହୁଁ ହୁଁ
ସେଥିପାଇଁ ସବୁଠୁ ବଡ଼ ଜିନିଷ ହେଲା ଆମେ ନେଚର ସହିତ ଯେତେ ଆଟାଚ୍ ରହିବା, କାରଣ ଆମକୁ ଯେଉଁଟା ଆମର ଆବଶ୍ୟକତା, କ୍ଲାଇମେଟ୍ ବଦଳୁଛି।
ହଁ ଆଜ୍ଞା।
ଆପଣ ଯେତେବେଳେ ଦେଖୁଛନ୍ତି ଏତେବେଳକୁ ଟିକେ ଥଣ୍ଡା ରହିବା ଆବଶ୍ୟକତା, କିନ୍ତୁ ଏବେ ଆଉ ଥଣ୍ଡା ନାହିଁ, ଗରମ ଆସିଗଲାଣି।
ହୁଁ
କ୍ଲାଇମେଟ୍ ଯେତେ ସ୍ପିଡ଼ରେ ଆମର ଇମ୍ପାକ୍ଟ ପକାଉଛି, ତା ସହିତ ଆମେ ପଲ୍ୟୁସନ୍ ବି ସେତିକି, ମାନେ ଆମର ଦୈନନ୍ଦିନ ଜୀବନରେ ଆପଣ ଯେତିକି ମାତ୍ରାରେ ଆଗରୁ ବାହାରକୁ ଏକ୍ସପୋଜ ହେଉଥିଲେ, ତାଠୁ ଅଧିକ ମାତ୍ରାରେ ହେଉଛନ୍ତି।
ହୁଁ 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 ଆଜ୍ଞା।
ଲୋକମାନେ ଏବେ ଘରଠୁ ଅଧିକ ମାତ୍ରାରେ ବାହାରେ ନିଜର ରୋଜଗାର ପାଇଁ ହଉ କି ବିଭିନ୍ନ କାରଣ ଲାଗି ହଉ ବାହାରେ ସମୟ ବିତଉଛନ୍ତି।
ହୁଁ ହୁଁ
ତା ଫଳରେ ଆମେ ଯେତିକି ମାନେ ଭିତରକୁ ଆମର ଡଷ୍ଟ ନଉଛେ କି ଏଇ ଭାଇରସ ନଉଛେ, ତାକୁ ପୁଣି ଆମ ବଡି ସହିତ ଆକ୍ୱେଣ୍ଟେଡ ହେଇକି ଆମକୁ ସୁସ୍ଥ ରହିବା ପାଇଁ ହେଲେ କିଛି ମାତ୍ରାରେ ଆମକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ।
ସଜାଗ ରହିବାକୁ ପଡ଼ିବ। ଆଜ୍ଞା। ତ ଗୋଟେ ପଟେ ଯେତେବେଳେ କୋଭିଡ ଆସିଥିଲା 2-3 ବର୍ଷ ତଳେ, ସେତେବେଳେ ଲୋକମାନେ ପ୍ରଥମ ଫେଜ୍ ହଉ, ସେକେଣ୍ଡ ଫେଜ୍ ହଉ, ତୃତୀୟ ପର୍ଯ୍ୟାୟ ହଉ, ସେତେବେଳେ ଲୋକମାନେ ସଚେତନ ଥିଲେ। ଆପଣଙ୍କର ଯେଉଁଠି ଆପଣଙ୍କ ଗ୍ୟାଦରିଂକୁ ଗଭର୍ଣ୍ଣମେଣ୍ଟ ବି ତାକୁ ରୋକ ଲଗାଇଥିଲା, ମିନିମମ୍ ଏତିକି ବାହାଘରର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ ଯେଉଁ ପୂଜା ପାର୍ବଣରେ ଏତିକି ଲୋକଙ୍କୁ ବ୍ୟାନ୍ କରିଥିଲା, ଏତିକି ଲୋକ ମିନିମମ୍ ରହିବେ। କିନ୍ତୁ ସେସବୁ ଆଉ ନାହିଁ, ପୁରା କୋଭିଡ ଆଉ ତ ନାହିଁ, ପୁରା ଖୋଲି ଯାଇଛି। କିନ୍ତୁ ଏଇ ଯେଉଁ ଥଣ୍ଡା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଆପଣଙ୍କର ଆସୁଛି, କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପ। ତେଣୁ କୋଭିଡ ସହିତ ଏଇ ଜ୍ୱରର ଗୋଟେ ଲିଙ୍କ ଆସୁଛି। ତେଣୁ ସେତେବେଳେ ଏଇ ଯେଉଁ ଭାଇରାଲ ଜ୍ୱର 7 ଦିନ ପର୍ଯ୍ୟନ୍ତ କାଶ ଲାଗି ରହୁଥିଲା, ତାପରେ ଛାଡ଼ି ଯାଉଥିଲା, କିନ୍ତୁ ଏବେ ତାହା ମାସାଧିକ କାଳ ଲାଗିକି ରହିଛି। ତେଣୁ ନିଶ୍ଚିତ ଭାବରେ କୋଭିଡର କିଛି ଗୋଟେ ମଣିଷ ଶରୀର ପ୍ରତି କିଛି ଗୋଟେ ଇମ୍ପାକ୍ଟ ପଡ଼ିଛି, ଯାହାଫଳରେ ଗୋଟେ ମାସାଧିକ କାଳ କାଶ ଲାଗି ରହୁଛି। କିନ୍ତୁ ଏ ଯେତେ କାଶ ଯେତେବେଳେ ଗୋଟେ ମାସ ଦେଢ଼ ମାସ ଧରି ଲାଗି ରହୁଛି ଏବଂ ତାକୁ ଆମେ ଚିକିତ୍ସା କରୁନାହାନ୍ତି, ସିଏ ମଧ୍ୟ ଲଙ୍ଗସ ଏବଂ ଫୁସଫୁସ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଏବଂ ଯାହା ଆପଣ କହୁଥିଲେ, ଗୋଟେ ଯେତେବେଳେ ତାକୁ ଆମେ ତାକୁ ଟେଷ୍ଟ କରୁଛେ, ଯେତେବେଳେ ତାର ଇସିଜି କରୁଛେ, ତାର ବି ମଧ୍ୟ ଗୋଟେ ରିପୋର୍ଟ ଆସୁଛି ଏବଂ କିଛି ସମସ୍ୟା ଆସୁଛି। ତ ପ୍ରକୃତରେ ଏଥିରେ ଯେଉଁମାନେ ବୟସ୍କ ଲୋକମାନେ, ଯେଉଁମାନେ ଯୁବବର୍ଗ, ଯେଉଁମାନେ ସିଗାରେଟ ବିଡ଼ି ଖାଉଛନ୍ତି, ସେମାନଙ୍କ ପ୍ରତି ବି ବହୁତ ବିପଦ ଅଛି ଏବଂ ବୟସ୍କ ଲୋକ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କ ଶରୀର ପ୍ରତି ମଧ୍ୟ ବିପଦ ଅଛି। ତ ୟାକୁ କେମିତି ସେମାନେ କଣ୍ଟ୍ରୋଲ କରିପାରିବେ ମ୍ୟାଡ଼ାମ?
ବିଶେଷଜ୍ଞମାନେ ଯେମିତି କହୁଛନ୍ତି, ଏଇଟା ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି।
ହୁଁ
ପିଲାମାନଙ୍କ ଉପରେ ଟିକେ ଅଧିକ ରହୁଛି, କାରଣ ସେମାନେ ଯେହେତୁ ଛୋଟ ପିଲା, ସେମାନେ ଏତେ ସଚେତନ ହେଇପାରୁନାହାନ୍ତି। ତେଣୁ ସବୁ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଅଧିକ ସଚେତନ ହେବା ଦରକାର। ଆଉ ଯେତେବେଳେ ବୟସ୍କ ଲୋକମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ଯେହେତୁ ଅଲଗା କିଛି ଡିଜିଜ୍ ରହୁଛି, ତେଣୁ ତାଙ୍କର ଇମ୍ପାକ୍ଟଟା ଟିକେ ଅଧିକ ପଡ଼ୁଛି।
ହୁଁ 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 ହୁଁ
ଯୁବବର୍ଗ ଅପେକ୍ଷା ସେମାନଙ୍କ ଉପରେ ଇମ୍ପାକ୍ଟଟା ଟିକେ ଅଧିକା ପଡ଼ୁଛି।
ବୟସ୍କ ଲୋକଙ୍କ ଉପରେ।
କିନ୍ତୁ ଆମେ ସମସ୍ତେ ଯେତେବେଳେ ଗୋଟେ ପରିବାରରେ ମନେକର ଆପଣ ଗୋଟିଏ ଲୋକ ଥଣ୍ଡା କାଶରେ ରହୁଛନ୍ତି, ସେ ଟିକେ ଯଦି ଆଇସୋଲେଟ୍ ହେବେ, ଟିକେ ସଚେତନ ହେଇଯିବେ, ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ କିଛି ମେଡିସିନ୍ସ ନେଇ ଆଇସୋଲେସନ ଯଦି କିଛି 8 ଦିନ 15 ଦିନ ଯଦି ଆଇସୋଲେଟ୍ ହେଇକି ରହୁଛନ୍ତି, ତେବେ ବୋଧହୁଏ ଆଉ ଅଧିକ ଲୋକଙ୍କୁ ଆକ୍ରାନ୍ତ ନ କରିପାରନ୍ତି।
ଆଜ୍ଞା। ହୁଁ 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 ହୁଁ
ଧୀରେ ଧୀରେ ଆମେ ସମସ୍ତେ ସଜାଗ ହେଲେ ହିଁ ଆର କିଛି ସମାଧାନ ବାଟ ବାହାରି ପାରିବ।
ଉଠାନ୍ତୁ, ଉଠାନ୍ତୁ ଟିକେ।
କାରଣ ଆମେ ଦେଖିଛେ କରୋନା ସମୟରେ ଯେତେବେଳେ କିଛି ରେଷ୍ଟ୍ରିକ୍ସନ୍ ଆସିଥିଲା, ବହୁତ ଲୋକମାନେ ପ୍ରଭାବିତ ହେଇଥିଲେ, ସେମାନଙ୍କ ରୋଜଗାରରେ ନିଶ୍ଚିତ ଭାବରେ ବାଧା ଉପୁଜିଥିଲା। କିଛି ଲୋକ କରୋନା ଯାହାକୁ ହେଇଥିଲା ସେମାନଙ୍କୁ କାମ ଦେବାକୁ ରାଜି ହେଲେନି, ଯାହାଫଳରେ ବହୁତ ପରିବାର ମଧ୍ୟ ହଇରାଣ ହେଇଛନ୍ତି।
ହୁଁ ଆଜ୍ଞା।
ସେଥିପାଇଁ ଆମେ ସେମିତି ଆଉ ସିଚୁଏସନ୍ କେବେ ଭବିଷ୍ୟତରେ ଜଗନ୍ନାଥଙ୍କ କୃପାରୁ ସେମିତି ସିଚୁଏସନ୍ କେବେ ନ ଆସୁ, କିନ୍ତୁ ଆମେ ଟିକେ ସଚେତନ ହେଲେ ନିଶ୍ଚିତ ଭାବରେ ଏଇ ଯୋଉ ମାତ୍ରାଟା ରହିଛି ତାକୁ ଆହୁରି କମେଇ ପାରିବା।
ଆମେ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ। ଏଇ ଯେଉଁ କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପ, ଏ ଆମର ମତାମତ ନୁହେଁ, ଏମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ରିସର୍ଚ୍ଚ କରି ଏହାର ଯେଉଁ ଫାଇଣ୍ଡିଙ୍ଗ ବାହାର କରୁଛନ୍ତି ଏବଂ ସମସ୍ୟା ବାହାର କରୁଛନ୍ତି। ଏଥିରେ ଯେଉଁ କାଶ ଗୁଡ଼ିକ ଲାଗି ରହୁଛି, ନିଶ୍ଚିତ ଭାବରେ ତାର ଯଦି ଆମେ ଉପଯୁକ୍ତ ଚିକିତ୍ସା ନ କରିବା, ତାହେଲେ ସେ ମଧ୍ୟ ଆପଣଙ୍କର ଫୁସଫୁସ ଏବଂ ଲଙ୍ଗସ, ହାର୍ଟକୁ ମଧ୍ୟ ପ୍ରୋବ୍ଲେମରେ ଆଣିପାରେ। କିନ୍ତୁ ଆଉ ଗୋଟେ ବିପଦ ହେଉଛି, ଯେତେବେଳେ ଆପଣ ଆଣ୍ଟିବାୟୋଟିକ୍ କିମ୍ବା ପେନ୍ କିଲର ଆକୁ ସେବନ କରୁଛନ୍ତି ବିନା ଡାକ୍ତର ପରାମର୍ଶରେ, ତାହା ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇପାରେ। ମ୍ୟାଡ଼ାମ, କାଲି ଗୋଟେ କହିବେ, ଯେତେବେଳେ ଆମେ କୋଭିଡ ବେଳେ ବହୁତ ସତର୍କତା ଅବଲମ୍ବନ କରୁଥିଲେ, କେଉଁଠି ମେଳା ମହୋତ୍ସବ ହେଉଛି, କେଉଁଠି ଗେଟ୍ ଟୁଗେଦର ହେଉଛି, କେଉଁଠି ଆପଣ ବିବାହ ବ୍ରତଘର ହେଉଛି, ଯାନିଯାତ୍ରା ହେଉଛି, ସେଠି ଆମେ ଅଳ୍ପ ସଂଖ୍ୟକ ଲୋକ ସେଠିକି ଯାଉଥିଲେ ଏବଂ ସମସ୍ତେ ମାସ୍କ ଭିଡ଼ିକି ସେଠିକି ଯାଉଥିଲେ। କିନ୍ତୁ କୋଭିଡ ପରେ ଯେତେବେଳେ ଏଇ ସମସ୍ୟାଟା ଲାଗି ରହୁଛି, ଥଣ୍ଡାର ଯେଉଁ ଆପଣଙ୍କର ଥଣ୍ଡାର ରୂପରେଖ ଚେଞ୍ଜ ହେଉଛି, ତ ଏବେ ଆଉ ଲୋକମାନେ ମାସ୍କ ଭିଡ଼ୁନାହାନ୍ତି ଏବଂ ସବୁଠି ଗ୍ୟାଦରିଂ ହେଉଛି ଏବଂ ବହୁତ ଜନସମାଗମ ହେଉଛି। ତ ଏବେ ଆପଣ ଜଣେ ସାମାଜିକ କର୍ମୀ, ତ କିଭଳି ଦେଖୁଛନ୍ତି? ବିବାହ ବ୍ରତ ଆରମ୍ଭ ହୋଇଯାଇଛି, ଆପଣ ଗେଟ୍ ଟୁଗେଦର ଆରମ୍ଭ ହୋଇଛି, ଯାନିଯାତ୍ରା ଆରମ୍ଭ ହୋଇଛି ଏବଂ ଏଇସବୁ ଇଏରେ ଆପଣ ପରାମର୍ଶ ଦେବେ କି ଯେ ଦୂରତା ମେଣ୍ଟେନ୍ କରିବା ଏବଂ ବୟସ୍କ ଲୋକମାନେ ଯେଉଁମାନେ, ଛୋଟ ପିଲାମାନେ, ସେମାନଙ୍କୁ ମେଳା ମହୋତ୍ସବ ଏବଂ ଯାନିଯାତ୍ରା ଆଦିକି ନ ନେବା ଏବଂ ଯଦି ଆପଣ ନେଉଛନ୍ତି ସତର୍କତା ଅବଲମ୍ବନ କରିବା ଏବଂ ଯଦି ବୟସ୍କ ବ୍ୟକ୍ତି ଯାଉଛନ୍ତି ମୁହଁରେ ଗୋଟେ ମାସ୍କ ଦେବା ଏବଂ ସାଧାରଣ ଯେଉଁମାନେ ଟିକେ ଦୂରେଇକି ରହିବା ପାଇଁ ଆପଣ ଗୋଟେ ପରାମର୍ଶ ଦେବେ କି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଆମେ କିଛିଟା ସଚେତନତା ଅବଲମ୍ବନ କରିବା ଦରକାର, କାରଣ ଯେତେବେଳେ ଆମେ ଜାଣୁଛେ ଯେ ଆମର ସମସ୍ତଙ୍କର ବଡି ଟାଇପ୍ ବି ଟିକେ ଅଲଗା ରହେ, କେଉଁମାନଙ୍କର ଇମ୍ୟୁନିଟି ପାୱାର ଟିକେ ଅଧିକ ଥାଏ, ଯେଉଁମାନେ ବାହାରକୁ ଏକ୍ସପୋଜ ହେଲେ ସେମାନଙ୍କର କିଛି ଅସୁବିଧା ହୁଏନି, ଆଉ କିଛି ଲୋକଙ୍କର ଅଳ୍ପ ସମୟ ଭିତରେ ସେମାନେ ଇନଫେକ୍ଟେଡ ହେଇଯାଆନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଯେଉଁମାନେ ବି ଟିକେ ସେନ୍ସିଟିଭ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଟିକେ ଦୂରେଇକି ରହିବାଟା ବହୁତ ଭଲ।
ବୟସ୍କ ଲୋକ ଯେଉଁମାନେ।
କାରଣ ଆମେ ଦେଖୁଛେ ମାନେ ରୋଗକୁ ଡାକିକି ଘରକୁ ଆଣିକି ତାପରେ ଟ୍ରିଟମେଣ୍ଟ କରିବା ଅପେକ୍ଷା ସେଠୁ ଟିକେ ଦୂରେଇକି ରହିଲେ ପରିବାର ସୁସ୍ଥ ରହିବେ।
ହୁଁ ହୁଁ ଦୂରେଇକି ରହିବା ଭଲ। ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ ହୃଦରୋଗ ଅଛନ୍ତି, ଯେଉଁମାନଙ୍କ କିଡନୀ ଡିଜିଜ୍ ଅଛି, ଯେଉଁମାନେ ଲଙ୍ଗସ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ବୟସ୍କ ବ୍ୟକ୍ତି।
ଯେଉଁମାନଙ୍କର ପ୍ରାୟତଃ ଆପଣମାନେ ଦେଖୁଥିବେ ଯେ କରୋନା ପରେ ପ୍ରାୟ ସମସ୍ତଙ୍କର ଇମ୍ୟୁନିଟି ଲେଭେଲ ଟିକେ କମିଛି।
ଆଜ୍ଞା।
ଆମେ ଯେତେବେଳେ ବାହାରକୁ ଯାଉଛେ, କିଛି ନହେଲେ ଯେତେବେଳେ ଆମେ ଜାଣୁଛେ ଯେ ଆମେ ଥଣ୍ଡା ପାନୀୟଠୁ ଏବେ ଦୂରେଇ ରହିବା ଦରକାର, କାରଣ ଯେତେବେଳେ ଇନଫେକ୍ସନଟା ବଢୁଛି, କାଶ ଥଣ୍ଡା ହେଉଛି, ସେତେବେଳେ ବି ଆପଣ ଦେଖୁଛନ୍ତି ଥଣ୍ଡା ଜାତୀୟ ଯେମିତି ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ତାକୁ ଲୋକମାନେ ପ୍ରଚୁର ଭାବରେ ବ୍ୟବହାର କରୁଛନ୍ତି।
ହୁଁ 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 ହୁଁ
ଅଳ୍ପ ଗରମରେ ଆମେ ଯଦି ନ୍ୟାଚୁରାଲ ୱେରେ ପଇଡ଼ ପାଣି ନେଲେ, ତେବେ ସେଇଟା ଦେହ ପାଇଁ ସୁସ୍ଥକର। କିନ୍ତୁ ଆମେ ଟିକେ ମାନେ ସମସ୍ତଙ୍କୁ ଦେଖେଇବା ପାଇଁ ହଉ କି ନିଶ୍ଚିତ ଭାବରେ ଆମେ ଯେତେବେଳେ ବାହାରେ ଯାଉଛେ, ଥଣ୍ଡା ପାନୀୟକୁ ବ୍ୟବହାର କରୁଛେ, ତେବେ ଇନଫେକ୍ସନଟା ଆହୁରି ବଢୁଛି।
ଯଦି କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ଥଣ୍ଡା ପାଣି ପିଉଛନ୍ତି, ସେଇଟା ବି ଗୋଟେ ଆହୁରି ବଢ଼ିବ ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ମୋ ସହିତ ଯୋଗାଯୋଗ ହେଇପାରୁନାହାନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ ଯେଉଁ ଥଣ୍ଡା ପାନୀୟ, ଆପଣ ଖରାରେ ଯାଉଛନ୍ତି, ଗୋଟେ ଆଜିକାଲି ଆରିଷ୍ଟୋକ୍ରାସି ମେଣ୍ଟେନ୍ କରିବା ଲାଗି କେହି ଆମେ କାହା ଘରକୁ ଗଲେ ସେମାନେ ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କଟେ ଦେଇ ଦେଉଛନ୍ତି, କେଉଁଠି ଗୋଟେ ବରଫ ପାଣି ମିଶେଇକି ଗୋଟେ ସ୍କ୍ୱାସ୍ ଫିଣ୍ଟିକି ଆପଣଙ୍କୁ ଦେଇ ଦେଉଛନ୍ତି। ତ ଇଏ ମଧ୍ୟ ଗୋଟେ ଆମର ଏଇ ଯେଉଁ ଥଣ୍ଡାର ଯେଉଁ କାଶ ବଢ଼ୁଛି, ଆମେ ଜାଣିପାରୁନାହାନ୍ତି, ତାଙ୍କୁ ବି ଆମେ ମନା କରିପାରୁନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ପିଇ ଦେଉଛନ୍ତି, କିନ୍ତୁ ଏଇ ରୋଗଟାକୁ ସେ କମଉନି, ବରଂ ତାକୁ ଆହୁରି ବଢ଼େଇ ଦେଉଛି।
ନିଶ୍ଚିତ ଭାବରେ ବଢେଇବାରେ।
ତ କ'ଣ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ଆମେ ଯେତେ ନର୍ମାଲ ଜିନିଷ ୟୁଜ୍ କରିବା, ନର୍ମାଲ ପାଣି ପିଇବା, ଫ୍ରିଜରୁ ଆପଣ ଦେଖୁଥିବେ ଯେ ପ୍ରତି ପିଲାମାନଙ୍କର, ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଅଭ୍ୟସ୍ତ ହେଇଗଲାଣି ଫ୍ରିଜରୁ ବଟଲ ବାହାର କରିକି ପିଇବା।
ହଁ, ହୁଁ ହୁଁ
ଗରମ ମାନେ ସମର ଆରମ୍ଭ ହେଲା ମାତ୍ରେ ଫ୍ରିଜରେ ବହୁତ ପାଣି ବଟଲ ଭର୍ତ୍ତି କରିକି ପ୍ରାୟ ସବୁ ଲୋକ ରହୁଛନ୍ତି। କିନ୍ତୁ ଆଗରୁ ଲୋକମାନେ ଆପଣ ଦେଖୁଥିବେ ମାଠିଆ ୟୁଜ୍ କରୁଥିଲେ।
ଆଜ୍ଞା,
ସେଇ ମାଠିଆର ୟୁଜ୍ କରିକି ସେମାନେ 70 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ବିନା ରୋଗରେ ରହୁଥିଲେ। ସେଥିପାଇଁ ଏବେ କିଛି ମାତ୍ରାରେ ଲୋକମାନେ ସଚେତନ ହେଇଛନ୍ତି, ଫ୍ରିଜରୁ ଡାଇରେକ୍ଟ ପାଣି ବାହାର କରିକି ପିଉନାହାନ୍ତି।
ନର୍ମାଲ ପାଣି ପିଉଛନ୍ତି।
କିନ୍ତୁ ସମସ୍ତେ ଧୀରେ ଧୀରେ ସଚେତନ ହେବା ଦରକାର, କାରଣ ଆମ କ୍ଲାଇମେଟ ବଦଳିବା ସହିତ ଆମର ଜୀବନଶୈଳୀ ଯେତିକି ବଦଳିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଆମର କ୍ଲାଇମେଟ୍ ପାଣିପାଗ ବଦଳିବା ଅନୁସାରେ ଆମର ଜୀବନଶୈଳୀ ମଧ୍ୟ ବଦଳିବା ଆବଶ୍ୟକତା। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଗୋଟେ ବିଡ଼ମ୍ବନାର ବିଷୟ ହେଉଛି ଯେତେବେଳେ କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପ, ଏବେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ମାସାଧିକ କାଳ ସେମାନେ କାଶ ଯେଉଁ ରହୁଛି ସେମାନଙ୍କ ଦେହରେ ରହୁଛି, ମାସେ ଦେଢ଼ ମାସ ଧରି ସେମାନେ କାଶୁଛନ୍ତି ଏବଂ ଏଇଟା ଛୋଟ ପିଲାମାନେ ଏଥିରେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ବୟସ୍କ ଲୋକମାନେ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ସାର୍, କାରଣ କ'ଣ? ପ୍ରକୃତରେ କ'ଣ କୋଭିଡ ପରେ ଭାଇରାଲ ଜ୍ୱରର ରୂପରେଖ ବଦଳିଛି ସାର୍ ଡକ୍ଟର ଚୌଧୁରୀ?
ନାଇଁ, ଦେଖନ୍ତୁ, କୋଭିଡ ଯେତେବେଳେ ଗୋଟେ ନୂଆ ପ୍ୟାଣ୍ଡେମିକ ୱେଭ ନେଇ ଆସିଥିଲା ଏବଂ କୋଭିଡ ଆମେ ବାରମ୍ବାର ବି କହିଛେ ଯେ କୋଭିଡ କେବେ ହେଲେ ଯାଇନି, ଆମ ପାଖରେ କେବେ ଯାଇନି, ସେ ସବୁବେଳ ପାଇଁ ଆମ ସହିତ ରହିବ, କେବଳ ନୂଆ ନୂଆ ରୂପରେ କିମ୍ବା ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ରୂପରେ ଆମ ସହିତ ରହିବ।
ଆଜ୍ଞା
ତେଣୁ ବର୍ତ୍ତମାନ ଯୋଉ ଆମେ କହୁଛେ, ବର୍ତ୍ତମାନ ସମୟରେ ସାଧାରଣତଃ ସମସ୍ତଙ୍କର ଗୋଟେ ଆଜମ୍ପସନ ରହୁଛି କିମ୍ବା ଗୋଟେ ଚିନ୍ତାଧାରା ରହୁଛି ଯେ ଯାହା ବି ଗୋଟେ ସମୟରେ ଥଣ୍ଡା ଜ୍ୱର ଖାସ ହଉଛି କିମ୍ବା ଗୋଟେ ଫ୍ଲୁ ଟାଇପର ସିମ୍ପଟମ୍ସ ରହୁଛି, ଅପର ରେସ୍ପିରେଟୋରୀ ଇନଫେକ୍ସନ ହଉଛି, ତ କୋଉଠି ନା କୋଉଠି କୋଭିଡ କିମ୍ବା କୋଭିଡ ରିଲେଟେଡ ଭ୍ୟାରିଏଣ୍ଟର କିଛି ଗୋଟେ, ମାନେ କୋଭିଡ ଭ୍ୟାରିଏଣ୍ଟର କିଛି ଗୋଟେ ତାର ହିଁ ଗୋଟେ ପ୍ରଭାବ ପଡିଥାଇପାରେ। ଯେମିତି ପ୍ରି କୋଭିଡ, କୋଭିଡ ହବା ଆଗରୁ ଯେତେବେଳେ ଯାହାକୁ ଥଣ୍ଡା ଜ୍ୱର ଖାସ ହୁଏ କି ଯାହା ହୁଏ, ଆମେ ଗୋଟେ ଭାବୁ ହଁ ଗୋଟେ ଫ୍ଲୁ ଲାଇକ୍ ହଉଛି କିମ୍ବା ଗୋଟେ ଇନଫ୍ଲୁଏଞ୍ଜାର ସିମ୍ପଟମ୍ସ ରହୁଛି। କିନ୍ତୁ ବର୍ତ୍ତମାନ କୋଭିଡ ପରେ ଯେତେବେଳେ କୋଭିଡଟା ଏତେ ମାତ୍ରାରେ ଆମର ଏନଭାୟରମେଣ୍ଟରେ ଏବଂ ଲୋକମାନଙ୍କ ଭିତରେ ସର୍କୁଲେଟ ହେଲା, ତ କୋଭିଡ ଗୋଟେ ସମସ୍ତ ଭାଇରସଠୁ ଗୋଟେ ଏବେ ଡୋମିନାଣ୍ଟ ଭାଇରସ ଗୋଟେ ହେଇଯାଇଛି କହିଲେ କିଛି ଭୁଲ ହବନି।
ଆଜ୍ଞା
ତେଣୁ ବର୍ତ୍ତମାନ ସମୟରେ ଯାହାକୁ ବି କୌଣସି ଟାଇପର ଥଣ୍ଡା ଖାସ ଜ୍ୱର ରହୁଛି କିମ୍ବା ଅପର ରେସ୍ପିରେଟୋରୀ ଟ୍ରାକ୍ଟ କିମ୍ବା ଫ୍ଲୁ ଟାଇପ ଇନଫେକ୍ସନ ହଉଛି, ତ ଆମକୁ ଗୋଟେ ଭାବି ନେବାକୁ ପଡୁଛି ଏଇଟା ମେ ବି ଗୋଟେ କୋଭିଡ କିମ୍ବା କୋଭିଡର କୌଣସି ଗୋଟେ ସବ୍ ଭ୍ୟାରିଏଣ୍ଟର ଗୋଟେ ତାର ହିଁ ଗୋଟେ ସିମ୍ପଟମ୍ସ ହେଇଥାଇପାରେ।
ଆଜ୍ଞା
ତା ବୋଲି ନୁହେଁ କି ଫ୍ଲୁ ରହୁନି କିମ୍ବା ଇନଫ୍ଲୁଏଞ୍ଜା ରହୁନି କିମ୍ବା ଅନ୍ୟାନ୍ୟ ଭାଇରସ ରହୁନାହାନ୍ତି, କିନ୍ତୁ ସବୁ ମିଶିକି ଭାଇରସ ରହୁଛି ଏବଂ କୋଭିଡଟା ଗୋଟେ ପ୍ରିଡୋମିନାଣ୍ଟ ବୋଲି ଆମେ ଭାବୁଛେ।
ହୁଁ
ଏବଂ କୋଭିଡ ଭାଇରସର ଯୋଉ ରହୁଛି ମାନେ ଭ୍ୟାରିଆଣ୍ଟ, ଯୋଉଟା ଆମେ କହୁଛେ ଓମିକ୍ରନ୍ ଭ୍ୟାରିଆଣ୍ଟ, ଯୋଉଟା ତା ଲାଟେଷ୍ଟ ଭ୍ୟାରିଆଣ୍ଟ ରହିଛି, ଏବେ ତ ଧୀରେ ଧୀରେ ଓମିକ୍ରନ୍ ଯାଇ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ ଆସିଲାଣି। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ହଉ କିମ୍ବା ଦେଶରେ ହଉ, JN.1 variant ଏଇଟା ମ୍ୟାକ୍ସିମମ୍ ଗୋଟେ କୋଭିଡର ପ୍ରିଡୋମିନାଣ୍ଟ ଭାଇରସ ରହୁଛି, ଯୋଉଟା କି 95% ଲୋକଙ୍କ ପାଖରେ ସର୍କୁଲେଟ କରୁଛି।
ଆଜ୍ଞା
କିଛି ଲୋକଙ୍କ ପାଖରେ ଅନ୍ୟାନ୍ୟ ଓମିକ୍ରନ୍ ଭ୍ୟାରିଆଣ୍ଟ ଦେଖା ଦଉଛି, ଯଥା BA.2 ହଉ, JG ହଉ, SB ହଉ, ଏଇ ଟାଇପର ଭ୍ୟାରିଆଣ୍ଟ ଦେଖା ଦଉଛି।
ହୁଁ
କିନ୍ତୁ JN.1.1 virus ସେଇଟା ହିଁ ବର୍ତ୍ତମାନ ସବୁଠୁ ଗୋଟେ ଡୋମିନାଣ୍ଟ କୋଭିଡ ଭାଇରସ କିମ୍ବା ଡୋମିନାଣ୍ଟ ଭାଇରସ ଷ୍ଟ୍ରେନ୍ କହିଲେ କିଛି ଭୁଲ ହବନି, ଯୋଉଟା କି 95% ଲୋକରେ ଦେଖା ଦଉଛି।
ଆଜ୍ଞା
ଏବଂ ବହୁତ ସମୟରେ ଆମେ ଦେଖୁଛେ ଯେ ଡୁଆଲ ଇନଫେକ୍ସନ ଦେଖା ଦଉଛି। ମନେ କରନ୍ତୁ ଜଣକୁ କୋଭିଡ ଇନଫେକ୍ସନ ହେଇଛି, ତା ସହିତ ଇନଫ୍ଲୁଏଞ୍ଜା ଇନଫେକ୍ସନ ବି ହଉଛି।
ଆଜ୍ଞା
ତେଣୁ ବର୍ତ୍ତମାନ ସମୟ ଯାହା ଯେକୌଣସି ବି ଭାଇରାଲ ଫିଭର ରହୁଛି, ଯୋଉ ଆମେ ସାଧାରଣତଃ କହୁଛେ ଫ୍ଲୁ ଲାଇକ୍ ଇଲନେସ୍ କିମ୍ବା ଅପର ରେସ୍ପିରେଟୋରୀ ଲାଇକ୍ ଇଲନେସ୍, ଯୋଉ ଆମେ କହୁଛେ କି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ସାଧାରଣତଃ ଟର୍ମ ୟୁଜ କରାଯାଉଛି ILI, ଯୋଉଥିରେ ସାଧାରଣତଃ ଜ୍ୱର ହବା, ନାକ ବନ୍ଦ ହବା, ନାକରୁ ପାଣି ବାହାରିବା, ତଣ୍ଟି ଦରଜ ହବା, ଖାସ ହବା, ମୁଣ୍ଡ ବିନ୍ଧିବା, ଏସବୁ ଯୋଉ କମନ ସିମ୍ପଟମ୍ସ ପ୍ରାୟତଃ ସବୁ ସମୟରେ ଯେମିତି ଭାଇରାଲ ଫିଭର ରହେ ତ ସେୟା ରହୁଛି। ଏବଂ ଯେମିତି ଆପଣ କହୁଥିଲେ, ଏବେକା ଷ୍ଟ୍ରେନରେ ସେ ଯୋଉ କୌଣସି ଫ୍ଲୁର ନୂଆ ଷ୍ଟ୍ରେନ୍ ହଉ କିମ୍ବା କୋଭିଡ ନୂଆ ଷ୍ଟ୍ରେନ୍ ହଉ, ଆମର ଖାସଟା ଟିକେ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହୁଛି। ଯୋଉଟା ଆମେ ଦେଖୁଛେ, ଇଭିନ୍ ଭାଇରସ ଦେହରୁ କ୍ଲିୟର ହେଲା ପରେ ବି, ଇନଫେକ୍ସନ ଗଲା ପରେ ବି, ଦେହରୁ ଜ୍ୱର ଗଲା ପରେ ବି ଖାସଟା କେବେ କେବେ କାହା 3 ସପ୍ତାହ, କାହା 4 ସପ୍ତାହ ଧରି ଲାଗି ରହୁଛି। ତେଣୁ ସେଠୁ ଆମେ ଭାବୁଛେ କି ହଁ, ନିହାତି ଭାବରେ କିଛି ଗୋଟେ ନୂଆ ଭ୍ୟାରିଆଣ୍ଟ ଇମର୍ଜ କରିଛି କିମ୍ବା ଏ ଯୋଉ JN.1 ଏଇଟା ଗୋଟେ ସିମ୍ପଟମ୍ସ ଟାଇପ ରହୁଛି ବୋଲି ଆମେ ଭାବୁଛେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଏବେ ତ ବର୍ତ୍ତମାନ ଏତେ ମାତ୍ରାରେ ଲୋକଙ୍କୁ ଥଣ୍ଡା ଜ୍ୱର ଖାସ ହଉଛି କିମ୍ବା ବର୍ତ୍ତମାନ ଯୋଉ ମାତ୍ରାରେ ସବୁ ଚାଲିଛି, ସବୁବେଳେ ସମସ୍ତଙ୍କ ଟେଷ୍ଟିଂ କରିବା ବି ପସିବୁଲ ହେଇପାରୁନାହିଁ। ଏବଂ ପ୍ରାୟ ଲୋକଙ୍କର ଦେଖନ୍ତୁ, ଯେତେବେଳେ ଇନଫେକ୍ସନ ଗୋଟେ ଆସୁଛି, ସାଧାରଣତଃ ଯେକୌଣସି ବି ଇନଫେକ୍ସନ ଆସୁ, ସେ ଯେକୌଣସି ଭାଇରାଲ ଇନଫେକ୍ସନ ବି ଆସୁ, ଯଦି ଆପଣ ୟଙ୍ଗ ଅଛନ୍ତି, ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଥଣ୍ଡା ହବ, ଜ୍ୱର ଖାସ ହବ, ମେ ବି 3-4 ଦିନ 5 ଦିନ ଏଟା ଭଲ ଯାଇପାରେ। କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି ଦୁର୍ବଳ ରହୁଛି, ବଡିରେ ଇମ୍ୟୁନିଟି ନାହିଁ, ଯୋଉଟା କେହି ଜାଣିପାରୁନଥିବେ, କାହା ଇମ୍ୟୁନିଟି କଣ କେହି ଜାଣିବା ଭାରି ଡିଫିକଲ୍ଟ। କିନ୍ତୁ ଯୋଉମାନଙ୍କ ଇମ୍ୟୁନିଟି କମ ରହୁଛି, ଡାଇବେଟିସ୍ ରୋଗୀ ରହୁଛନ୍ତି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କୋମରବିଡ ଆଫେକ୍ଟେଡ ଅଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଏଇ ଯୋଉ ଭାଇରାଲ ଇନଫେକ୍ସନ ରହୁଛି କିମ୍ବା କୋଭିଡ କଥା କୁହନ୍ତୁ, ଫ୍ଲୁ କଥା କୁହନ୍ତୁ, ଟିକେ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହୁଛି। ସେଇଟା ସବୁଠୁ ଚିନ୍ତାର ବିଷୟ। କିନ୍ତୁ ଯାହା ଆମେ ଦେଖୁଛେ, ପ୍ରାୟତଃ ଯେମିତି ମୁଁ କହିଲି, 97-98% କେସେସରେ ବେଶୀ କିଛି ଗୁରୁତ୍ୱର ହଉନାହିଁ। ସାଧାରଣତଃ ଅପର ରେସ୍ପିରେଟରୀ କିମ୍ବା ଯୋଉ ଆମର ତଣ୍ଟି ପାଖରେ ଇନଫେକ୍ସନଟା ଲାଗି ରହୁଛି। ବହୁତ କମ ଲୋକଙ୍କର ଯୋଉମାନେ କୋମରବିଡ ରହୁଛି, ସେମାନଙ୍କ କ୍ଷେତ୍ରରେ ବେଳେ ବେଳେ ଇମ୍ୟୁନିଟିର ଅଭାବ ଯୋଗୁଁ ଯୋଉମାନେ ମାନେ କୁହନ୍ତୁ ନା କୋଭିଡ ଭ୍ୟାକ୍ସିନ ନା ଫ୍ଲୁ ଭ୍ୟାକ୍ସିନ, କିଛି ବି ଭ୍ୟାକ୍ସିନ ବି ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଯେହେତୁ ଏମିତି ନ୍ୟାଚୁରାଲ ଇମ୍ୟୁନିଟି ତା ସହିତ ଭ୍ୟାକ୍ସିନ ଇମ୍ୟୁନିଟି ଦିଟା ଯୋଉ ଅଭାବ ରହୁଛି, ସେଇ ଅଭାବରୁ ସେ କଣ ହଉଛି ନା ବଡିରେ ଫାଇଟ୍ ନ କରୁଛି, ଧୀରେ ଧୀରେ ଆମ ମାନେ ଅପର ରେସ୍ପିରେଟରୀ ଶ୍ୱାସନଳୀ ଦେଇ ଲଙ୍ଗସ ଯାଉଛି। ସେଇ କ୍ଷେତ୍ରରେ ଯେତେବେଳେ ନିମୋନିଆ ହଉଛି, ସେଇଟା ମେ ବି କିଛି ଟିକେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁଛି। ବେଳେ ବେଳେ ବୃଦ୍ଧ ବୟସରେ ଆଇସିୟୁ କିମ୍ବା ଭେଣ୍ଟିଲେଟର ଆବଶ୍ୟକତା ପଡୁଛି। ତେଣୁ ପ୍ରାୟତଃ ଆମେ ଯାହା ଦେଖୁଛେ ବର୍ତ୍ତମାନ ସମୟ, ଯଦି ଆମେ ଥଣ୍ଡା ଜ୍ୱର କିମ୍ବା ଆଇଏଲଆଇ କିମ୍ବା ଫ୍ଲୁର ଆମେ ଯଦି ଗୋଟେ ଆନାଲିସିସ୍ କରିବା, ଯାହା ସିମ୍ପଟମ ଦେଖିବା, ତ ପ୍ରାୟତଃ ଏହି ସିନାରିଓ ରହୁଛି। ଏବଂ ଯୋଉମାନେ ବି ଟିକେ ଇନଫେକ୍ଟେଡ ରହୁଛନ୍ତି, ପ୍ରାୟତଃ ଇନଫେକ୍ସନ ମେ ବି ଜ୍ୱର ଥଣ୍ଡା କଥା ଆମେ ଯୋଉ କହୁଛେ, 4-5 ଦିନ ଭଲ ହଉଛି, ଖାସଟା କିଛି ମାତ୍ରା ଲାଗି ରହୁଛି। ସେଥିପାଇଁ ସବୁବେଳ ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦଉଛନ୍ତି ଯେ ଆମର ସେଟା କୋଭିଡ ହଉ କିମ୍ବା ଫ୍ଲୁ ହଉ କିମ୍ବା ଯେକୌଣସି ବି ଭାଇରାଲ ଫିଭର ହଉ, କୌଣସି ଭାଇରାଲ ଫିଭରରେ ଆଣ୍ଟିବାୟୋଟିକର ବିଶେଷ କିଛି ଖାସ ରୋଲ ନଥାଏ। କାରଣ ଆଣ୍ଟିବାୟୋଟିକ ହଉଛି ଆମର ଗୋଟେ ମେଡିସିନ ଯୋଉଟା କି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ ଦିଆଯାଇଥାଏ। ଏବଂ ଏସବୁ ଯାହା ଇନଫେକ୍ସନ ଏବେ ରହୁଛି, ମାତ୍ରା ରହୁଛି କିମ୍ବା ସିମ୍ପଟମ ଯାହା ରହୁଛି, ଜଣାପଡୁଛି ସବୁ ଯାକ କୌଣସି ନା କୌଣସି ଗୋଟେ ହଉଛି ଭାଇରାଲ ଫିଭର କିମ୍ବା ଭାଇରାଲ ଇନଫେକ୍ସନ ଗୋଟେ ଏଟା ସିମ୍ବଲ ଦେଖାଉଛି। ଏଟା ଆପଣ କୋଭିଡ JN.1 କଥା କୁହନ୍ତୁ କିମ୍ବା ଇନଫ୍ଲୁଏଞ୍ଜାର ଯେକୌଣସି H1N1 ହଉ, H5N1, ଯେକୌଣସି ଭ୍ୟାରିଏଣ୍ଟ କଥା ବି ଆପଣ କୁହନ୍ତୁ, ତ ସେଥିରେ କୌଣସି ଆଣ୍ଟିବାୟୋଟିକର କୌଣସି ରୋଲ ନାହିଁ। ସେଥିପାଇଁ ଆଣ୍ଟିବାୟୋଟିକ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଯେ ଆପଣଙ୍କୁ ଯେହେତୁ ଘରେ ଘରେ ଆଜିକାଲି ଥଣ୍ଡା ଜ୍ୱର ଖାସ ଏବଂ ଯିଏ ଓଭର the counter ଯାଉଛନ୍ତି, କୋଉଠି ନା କୋଉଠି ମେଡିସିନ ଯାଉଛନ୍ତି, ସବୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ସବୁ ଲେଖାଯାଉଛି। ସେଗୁଡା ଆପଣଙ୍କର ରୋଗ ଉପରେ ବେଶୀ କିଛି କୁପ୍ରଭାବ ପକଉନି କି ରୋଗକୁ ଆପଣ ଭଲ କରୁନି, ବରଂ ଆପଣଙ୍କ ବଡିରେ ବେଶୀ କୁପ୍ରଭାବ ପକଉଛି। ସେଇ ଯୋଉ ମାନେ କୁପ୍ରଭାବଟା ପଡୁଛି, ସେ କଣ ହଉଛି, ଆଗତ ଦିନ ଗୁଡାକରେ ବିଭିନ୍ନ ପ୍ରକାର ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ ବିରୁଦ୍ଧରେ ଯୋଉ ଆଣ୍ଟିବାୟୋଟିକ ଆପଣଙ୍କୁ ଦରକାର ପଡେ, ସେଗୁଡାକୁ ରେଜିଷ୍ଟାନ୍ସ ହେଇଯାଉଛି। ଯାହା ଫଳରେ ବିଭିନ୍ନ ପ୍ରକାର ରେଜିଷ୍ଟାନ୍ସକୁ ସେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ରେଜିଷ୍ଟାନ୍ସ ହଉଛି, ଯୋଉଟା ପରବର୍ତ୍ତୀ ସମୟରେ ସେ ଇନଫେକ୍ସନ ରିଏଲି ଆପଣଙ୍କ ପାଖକୁ ଆସିଲାକୁ ଯୋଉଠି ଆଣ୍ଟିବାୟୋଟିକ ନିହାତି ନିଡ୍ ଥିବ, ଆପଣ ଦେହରେ ଆଣ୍ଟିବାୟୋଟିକ ସୁଟ୍ କରୁନି।
ଡକ୍ଟର ଚୌଧୁରୀ, ଆପଣ କହୁଛନ୍ତି ଯେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ ଖାଇନନ୍ତି, ଖାଇବା ଦରକାର ନାହିଁ। କିନ୍ତୁ ଯେତେବେଳେ ଏଇ ଆପଣଙ୍କର ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ଧରି ଏ କାଶ ଲାଗିକି ରହୁଛି, ଜ୍ୱର ତ ଭଲ ହେଇଯାଉଛି, କିନ୍ତୁ କାଶ ଯେତେବେଳେ ଲାଗି ରହୁଛି, ଗୋଟେ ଲୋକ କ'ଣ କରେ? ସେ ସାଧାରଣତଃ ଗୋଟେ ଦୋକାନକୁ ପଳାଏ, ମେଡ଼ିସିନ ଦୋକାନକୁ ପଳାଏ, ସେଠି କିଛି ଆଣ୍ଟିବାୟୋଟିକ୍ ପାଇଁ ବି ପରାମର୍ଶ କରେ ଏବଂ ଆଣ୍ଟିବାୟୋଟିକ୍ ନିର୍ଦ୍ୱନ୍ଦ୍ୱରେ ଖାଇଦିଏ, କୌଣସି ଡାକ୍ତର ପାଖକୁ ଯାଏ ନା। ତ ଆଣ୍ଟିବାୟୋଟିକ୍ ଯେତେବେଳେ ସେ ଖାଇଦେବେ, ଆପଣ କହୁଛନ୍ତି ଯେ ଖାଇବା ଦରକାର ନୁହେଁ, କିନ୍ତୁ ଗୋଟେ ଲୋକଟାକୁ ଆପଣ କ'ଣ କହିବେ ଯେ ପ୍ରଭାବିତ ହେଉଛି ଏ ଥଣ୍ଡା କାଶ ଜ୍ୱରରେ, ତାକୁ କ'ଣ ଆପଣ ପରାମର୍ଶ ଦେବେ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ସବୁଠୁ ମୁଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବି ଯେ ଆପଣ ଯାହା ବି କରନ୍ତୁ, ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଯେମିତି ମୁଁ କହିଲି, ବର୍ତ୍ତମାନ ସମୟରେ ଯେମିତି କୋଭିଡର ଷ୍ଟ୍ରେନ୍ ମାଡ଼ି ଚାଲିଛି ଏବଂ ଯୋଉ ଭଳିଆ ଘରେ ଘରେ ଥଣ୍ଡା କାଶ ଲୋକ ରହୁଛନ୍ତି, ଥଣ୍ଡା କାଶ ଜ୍ୱର ଥଣ୍ଡା କାଶ ଲାଗି ରହିଛି, ସେ କେସରେ କଣ ହୁଏ, ସମସ୍ତ ପ୍ରକାର ଯୋଉ ଭାଇରାଲ ଫିଭର ହୁଏ କିମ୍ବା ଭାଇରାଲ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହୁଏ, ସେ କେସରେ ଆମର ଟ୍ରିଟମେଣ୍ଟ ହଉଛି ମୁଖ୍ୟତଃ କନଜରଭେଟିଭ କିମ୍ବା ସିମ୍ପଟୋମାଟିକ ଯୋଉଟା ଆମେ କହିଥାଉ। ମନେ କରନ୍ତୁ ଆପଣ ଜ୍ୱର ରହୁଛି, ହାଇଗ୍ରେଡ ଜ୍ୱର ଲାଗି ରହୁଛି, ଆମେ ଆପଣ ଗୋଟେ ପାରାସିଟାମଲ ଟାବଲେଟ ଦବୁ।
ହୁଁ ହୁଁ
କି ଆପଣଙ୍କର ଥଣ୍ଡା ଲାଗି ରହୁଛି, ଆମେ ଆପଣ ଗୋଟେ ଲିଭୋସେଟ୍ରିଜିନ ମଣ୍ଟେଲୁକାଷ୍ଟ ଟାବଲେଟ ଦବୁ। କାଶ ଲାଗି ରହୁଛି, ଗୋଟେ କଫ୍ ସିରପ୍ ଟାଇପର ଦବୁ। ଇଏ ହଉଛି ତାର କନଜରଭେଟିଭ ଟ୍ରିଟମେଣ୍ଟ, ଯୋଉଟା ଆପଣଙ୍କୁ ସିମ୍ପଟମ୍ସଟାକୁ କମେଇଦବ, ଆପଣ ଟିକେ ଆରାମ କିମ୍ବା ରିଲାକ୍ସ ଲାଗିବ।
ଆଜ୍ଞା।
ଏବଂ ବଡିର ଇମ୍ୟୁନିଟି ଅଛି, ବଡି ପାଖରେ ସେତିକି ଆଣ୍ଟିବଡି ଅଛି ଯୋଉଟା କି ଆପଣଙ୍କର ଭାଇରାଲ ଇନଫେକ୍ସନଟାକୁ, ଭାଇରାଲ ଯୋଉ ବଡିରେ ରହୁଛି ତାକୁ ଧୀରେ ଧୀରେ ଲଢେଇ କରିକି ସେ ବଡିରୁ ସେ ଭାଇରାଲ ଇନଫେକ୍ସନ ମାରିଦବ। ତେଣୁ ସେ ଯୋଉ ବଡିର ଇମ୍ୟୁନିଟି ଯୋଉ ଭାଇରସ ସହିତ ଲଢେଇ କରୁଛି, ସେ ସମୟ ପର୍ଯ୍ୟନ୍ତ ଯୋଉ ଯୁଦ୍ଧଟା ହବ, ଯୋଉ ଦେହଟା କଷ୍ଟ ପାଉଛି, ସେଇ କଷ୍ଟଟାକୁ ଲାଘବ କରିବା ପାଇଁ ଆମେ ମେଡିସିନ ଦଉଛେ।
ହୁଁ ହୁଁ
ଏବଂ ଅଟୋମେଟିକ ଦେହ ଭିତରେ ଲଢେଇ ହେଇକି ଆମର ଆଣ୍ଟିବଡି ଇମ୍ୟୁନିଟି ସହିତ ଭାଇରସ ଲଢେଇ ହେଇକି ଧୀରେ ଧୀରେ ସେ ଭାଇରସଟାକୁ ସେ 6-7 ଦିନ, କାହା ଦେହରେ 5 ଦିନ ଯୁଦ୍ଧ ଚାଲିବ, କାହା ଦେହରେ 7 ଦିନ ଯୁଦ୍ଧ ଚାଲେ କିମ୍ବା 10 ଦିନ ଯୁଦ୍ଧ, ଧୀରେ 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 ସେ ଭାଇରସଟା ମାରିଦିଏ।
ଆଜ୍ଞା
ସେଇ ଯୋଉ ସମୟର ଯୋଉ କଷ୍ଟଟାକୁ ଆମେ ପାରାସିଟାମଲ, ଲିଭୋସେଟ୍ରିଜିନ, କଫ୍ ସିରପ ଆମେ ସେଟାକୁ ଦବେଇକି ରଖୁଛେ, କିନ୍ତୁ ସେଟା ଦେହରୁ ଆପେ ଆପେ ସେ ଜିନିଷଟା ସେଇଟା କ୍ଲିୟର ହଉଛି ଯଦି ଆପଣଙ୍କ ଇମ୍ୟୁନିଟି ସେତିକି ଷ୍ଟ୍ରଙ୍ଗ ଅଛି।
ଆଜ୍ଞା
କିନ୍ତୁ ଲୋକଙ୍କ ଧାରଣା କଣ, ମନେ କରନ୍ତୁ ଆପଣଙ୍କ ଦେହ ଫାଇଟ୍ କରୁଛି, ଭାଇରସ ଲଢେଇ କରୁଛି, ଭାଇରସ ମାରି ଦଉଛି, ଆପଣ ଗଲେ କୋଉଠି ଗୋଟେ ଆଜିଥ୍ରୋମାଇସିନ ଖାଇଦେଲା କି ଗୋଟେ ଡକ୍ସିସାଇକ୍ଲିନ ଖାଇଦେଲା, ଆମୋକ୍ସିସିଲିନ ଖାଇଦେଲା, ବଡି ହିଁ ତାକୁ ଫାଇଟ୍ କରି କ୍ଲିୟର କରୁଛି। କିନ୍ତୁ ଲୋକ ମେଣ୍ଟାଲିଟି ହେଲା ନାଇଁ, ମୁଁ ଆଜିଥ୍ରୋମାଇସିନ 3 ଦିନ କି 5 ଦିନ ଖାଇଲି ବୋଲି ମୋ ଜ୍ୱର କମିଲା କିମ୍ବା ମୋ ଇନଫେକ୍ସନ କମିଲା। ତେଣୁ ଲୋକ ମନରେ ହେଲା ନାହିଁ, କିନ୍ତୁ ସେଇଟା ଫ୍ୟାକ୍ଟ ନୁହେଁ। ଫ୍ୟାକ୍ଟ ଆଜିଥ୍ରୋମାଇସିନ କିଛି ରୋଲ ନାହିଁ ଆପଣଙ୍କର ନା କୋଭିଡ ଉପରେ, ନା ଫ୍ଲୁ ଉପରେ, ନା ଯେକୌଣସି ରେସ୍ପିରେଟୋରୀ ଭାଇରସ ଅଛି। କୋଭିଡ କଥା କୁହନ୍ତୁ, ଫ୍ଲୁ କଥା କୁହନ୍ତୁ, ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସ କଥା କୁହନ୍ତୁ, ଆଡେନୋ କଥା କୁହନ୍ତୁ କି ରାଇନୋ କଥା କୁହନ୍ତୁ, କୌଣସି ଭାଇରସ ଉପରେ ଆଜିଥ୍ରୋମାଇସିନ କିଛି ରୋଲ ହିଁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ବଡି ହିଁ ଆପେ ଆପେ ତାକୁ ହିଁ କ୍ଲିୟର କରୁଛି ଏବଂ ଇନଫେକ୍ସନଟା କମୁଛି। କିନ୍ତୁ ଲୋକ ମେଣ୍ଟାଲିଟି ହେଲା ନାଇଁ, ମୁଁ ଆଣ୍ଟିବାୟୋଟିକ ଖାଇଲି ବୋଲି, କାହିଁକିନା ସେ ସମୟ ଖାଇ ଦେଇଥିବେ, ଖାଇଲି ବୋଲି କମିଲା, ଏବଂ ସେ ଲୋକ 5ଟା ଲୋକକୁ ରେକମେଣ୍ଡ କଲା କି 10ଟା ଲୋକକୁ ରେକମେଣ୍ଡ କଲା, ସେମାନେ ଆଜିଥ୍ରୋମାଇସିନ ଖାଇ ଚାଲିଲେ।
ହୁଁ ହୁଁ
ଏଇଟା ହଉଛି ବର୍ତ୍ତମାନ ଆମ ସମାଜର ଫ୍ୟୁଚର ପର୍ସପେକ୍ଟିଭ, ଯୋଉଟା କି ଧୀରେ ଧୀରେ ଆମ ଦେହରେ ଆଣ୍ଟିବାୟୋଟିକ କିମ୍ବା ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଡେଭଲପ କରୁଛି, ଯୋଉଟା କି ଆଗାମୀ ଭବିଷ୍ୟତ ପାଇଁ ବହୁତ ବିପଦ ହେଇଥାଇପାରେ।
ଆଜ୍ଞା
ବର୍ତ୍ତମାନ ସେମାନେ ଦେଖନ୍ତୁ, ମୁଁ ଛୋଟ ଏକ୍ଜାମ୍ପଲ, ଆପଣ ଜାଣିଥିବେ ଯେତେବେଳେ ଚାଇନାରେ ମାଇକୋପ୍ଲାଜମାର କେସ୍ ଡିଟେକ୍ଟେଡ ହେଲା, ଯୋଉଟା ମାଇକୋପ୍ଲାଜମା ଆମେ ଯୋଉଟା କହୁ ଗୋଟେ ବ୍ୟାକ୍ଟେରିଆ ଜିନିଷ, ଯୋଉଠିକି ଆଜିଥ୍ରୋମାଇସିନ ଗୋଟେ ରାମବାଣ ହିସାବରେ କାମ କରେ, ସେ ସମୟରେ ଆପଣ ଦେଖିବେ ଆଜିଥ୍ରୋମାଇସିନ କୌଣସି ପିଲାଙ୍କ ପାଖରେ କାମ କଲା ନାହିଁ। ଘନ ଘନ ପିଲା ହସ୍ପିଟାଲ ଆଡମିସନ ହେଇ ଚାଲିଲେ, ଯୋଉଥିରେ ମାଇକୋପ୍ଲାଜମା ରିଇମର୍ଜ କଲା ଚାଇନାରେ।
ଆଜ୍ଞା
କାରଣ ସେମାନେ କୋଭିଡ ସମୟରେ ମନ ଇଚ୍ଛା ଆଜିଥ୍ରୋମାଇସିନ ଖାଇଚାଲିଲେ, ତାଙ୍କ ଷ୍ଟଡି କଲେ ଆଜିଥ୍ରୋମାଇସିନ କାମ ଦଉଛି, ସେ ମନ ଇଚ୍ଛା ଆଜିଥ୍ରୋମାଇସିନ ଖାଇଚାଲିଲେ, ଯୋଉଟା କି ପରବର୍ତ୍ତୀ ସମୟରେ ଯୋଉଠି ଆଜିଥ୍ରୋମାଇସିନ କାମ କରିବା କଥା, ଯୋଉ ମାଇକ୍ରୋପ୍ଲାଜମା ଗୋଟେ ରାମବାଣ ଥିଲା, ସେଠି ଆଉ କାମ କଲାନି, ପିଲାମାନେ ସିରିୟସ ହେଲେ, ଗୁରୁତର ହେଲେ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ହିଁ ଆମକୁ ଦେଖିବାକୁ ପଡିବ। ଆମେ ଟେମ୍ପୋରାରୀ ସର୍ଟ ଟର୍ମ ଦେଖି ଟ୍ରିଟମେଣ୍ଟ କଲେ ହବନି, ଆମକୁ ଦେଖିବାକୁ ପଡିବ ଆଗକୁ ଆମ ଭବିଷ୍ୟତରେ ଆମ ଉପରେ କଣ କୁପ୍ରଭାବ ପକଉଛି।
ଆଜ୍ଞା ଡକ୍ଟର ଚୌଧୁରୀ ଗୋଟେ ଆଜ୍ଞା ଡକ୍ଟର ଚୌଧୁରୀ, ଗୋଟେ ଶେଷ ପ୍ରଶ୍ନ ରହିବ।
କାହିଁକିନା ଧୀରେ ଧୀରେ ଯେମିତି ଭାଇରସ।
ଆପଣ ମେଡିକାଲରେ ଅଛନ୍ତି, ଆପଣ ଗୋଟେ ମାସ୍କ ଲଗେଇଛନ୍ତି, ଆପଣ ତ ନିହାତି ଲଗେଇବେ ସେଠି। କିନ୍ତୁ ଯେତେବେଳେ ଆମେ ଗୋଟେ ପରାମର୍ଶ ରହୁଛି, ଯେତେବେଳେ ଏଇ ଥଣ୍ଡା କାଶ ଗୋଟେ ଡିଆଁ ରୋଗ, ଆମେ ଯେତେବେଳେ ବାହାଘର, ବିବାହ, ଆପଣଙ୍କର ଯେଉଁ ବ୍ରତଘର ଏବଂ ଏବେ ଗେଟ୍ ଟୁଗେଦର ଏବଂ ଯାନିଯାତ୍ରାର ସମୟ ଆସିଛି, ଶୀତ ଦିନରୁ ଶୀତ ଦିନେ ପ୍ରାୟତଃ ଏଗୁଡ଼ା ସବୁ ହୁଏ, ଜନସଂଖ୍ୟା ବଢ଼େ, କେଉଁଠି କେଉଁଠି ଆପଣଙ୍କର ଗ୍ୟାଦରିଂ ହୁଅନ୍ତି। ତେଣୁକରି ଆମେ ଆପଣ ପରାମର୍ଶ ଦେବେ କି ଯେତେବେଳେ ଇଏ ଗୋଟେ ଡିଆଁ ରୋଗ, ଥଣ୍ଡା କାଶ ଗୋଟେ ଡିଆଁ ରୋଗ, ଆପଣ ପରାମର୍ଶ ଦେବେ କି ଆପଣ ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ କୋ ମର୍ବିଡ ଡିଜିଜ୍ରେ ଯେଉଁମାନେ ସଫର ହେଉଛନ୍ତି, ସେମାନେ ଗୋଟେ ମାସ୍କ ପିନ୍ଧିବା ଦରକାର ଏବଂ ଯେହେତୁ ଏଟା ଗୋଟେ ଡିଆଁ ରୋଗ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଏବଂ ଯେଉଁ ଜାଗାକୁ ନ ଯିବା ଦରକାର ନାହିଁ, ଘରେ ରହିକି ଗୋଟେ ସୁରକ୍ଷିତ ଆମେ ଅବଲମ୍ବନ କରିପାରିବା, ଡକ୍ଟର ଚୌଧୁରୀ?
ନିଶ୍ଚିତ, ଯେମିତି ଆପଣ କହିଲେ, ଶୁଣନ୍ତୁ, ବର୍ତ୍ତମାନ ମୁଁ ଯୋଉ କହିଲି ଯେ ବର୍ତ୍ତମାନ ଯୋଉ ରେସ୍ପିରେଟୋରୀ ଭାଇରାଲ ଡିଜିଜ ହଉଛି କିମ୍ବା ରେସ୍ପିରେଟୋରୀ ଭାଇରସ, ଏମାନଙ୍କର ମୋଡ ଅଫ ଟ୍ରାନ୍ସମିଶନ କିମ୍ବା ଏମାନେ ସଂକ୍ରମିତ କରନ୍ତି ଖାସ ଦ୍ଵାରା, କଫ ଦ୍ଵାରା, ଶ୍ୱାସ ଦ୍ଵାରା, ଏୟାରବର୍ନ ଭାଇରସ।
ଆଜ୍ଞା
ଆପଣ ଯଦି ଇନଫେକ୍ଟେଡ ହେଇଛନ୍ତି, ଆପଣ କାହାର କ୍ଲୋଜ କଣ୍ଟାକ୍ଟ ଆସିଲେ, ତା ପାଖରେ ଖାସିଲେ କିମ୍ବା ଆପଣଙ୍କ ନିଶ୍ୱାସରୁ କିମ୍ବା କଫରୁ ଗଲା ଭାଇରସ, ତାହେଲେ ସେ ଲୋକକୁ ଇନଫେକ୍ସନ ହବ। ଏ ସବୁ ଯାକ ହଉଛି ରେସ୍ପିରେଟୋରୀ ଭାଇରସ, ଏମିତି ହିଁ ଏୟାର ଦ୍ଵାରା ହିଁ ପ୍ରବାହିତ ହେଇଥାଏ। ତେଣୁ ସବୁବେଳ ପାଇଁ ଆମେ ବି ଉପଦେଶ ଦେଇଛେ, ଆଡଭାଇସ ଦେଇଛେ ଯେ ଯଦି ଆପଣଙ୍କୁ କୌଣସି ପ୍ରକାର ଥଣ୍ଡା, ଜ୍ୱର, ଖାସ ରୋଗ ଅଛି, ସିଏ ଯେକୌଣସି ଭାଇରସ ହେଇଥାଉ, ଆପଣଙ୍କର କୋଭିଡ ହଉ, ଫ୍ଲୁ ହଉ, ଯାହା ବି ହଉ, ସମସ୍ତଙ୍କର ମୋଡ ଅଫ ଟ୍ରାନ୍ସମିଶନ ପାଖାପାଖି ଏକା। ତ ଯଦି ଆପଣ କୌଣସି ପ୍ରକାର ଇନଫେକ୍ସନ ହଉଛି, ଆପଣ ବେଟର ଘରେ ଆଇସୋଲେଟ ହେଇକି ରେଷ୍ଟ ନେବା କଥା।
ଆଜ୍ଞା।
କାହିଁକିନା ଆପଣ ବାହାରକୁ ଗଲେ ଆପଣ ହିଁ ଗୋଟେ ଚେନ୍ ହେବେ, ଯୋଉଟା କି ଗୋଟେ ଲୋକ 5ଟା ଲୋକ, 10ଟା ଲୋକ, 15 ଲୋକ ଏମିତି ସ୍ପ୍ରେଡ ହେଇ ଚାଲିବ। ତ ଯେମିତି ଆପଣ କହୁଛନ୍ତି, ଯଦି ଆପଣଙ୍କୁ ଇନଫେକ୍ସନ ରହୁଛି ତ ନିଶ୍ଚିନ୍ତ ଭାବରେ ଆପଣ ଯୋଉ ବାହାଘର କଥା କୁହାହଉଛି, ଗେଟ୍ ଟୁଗେଦର କଥା କୁହାହଉଛି, ଭୋଜି କଥା କୁହାହଉଛି, ଏସବୁ ଜାଗାରେ ଭିଡ଼ କରିବାଟା ନିହାତି ଭାବରେ କିଛି ଦରକାର ନାହିଁ ଏବଂ ଘରେ ରୁହନ୍ତୁ।
ଆଜ୍ଞା।
ଏବଂ ଯଦି କିଛି ନିହାତି ଆବଶ୍ୟକତା ପଡୁଛି, ମୁଁ ତ କହିବି ଆକ୍ଟିଭ ଯଦି ଆପଣଙ୍କ ପାଖରେ ଇନଫେକ୍ସନ ଅଛି, ମାନେ ଥଣ୍ଡା ଜ୍ୱର ଆପଣ ଯଦି ଲାଗି ରହୁଛି, ଘରେ ରୁହନ୍ତୁ। ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି, ମେ ବି ଥଣ୍ଡା ଜ୍ୱର କମି ଯାଉଛି 5-7 ଦିନ ପରେ, କିନ୍ତୁ ଖାସଟା ଲାଗି ରହୁଛି, ତ ସେ ସମୟରେ ଆପଣଙ୍କୁ ମାସ୍କ ପିନ୍ଧା କମ୍ପଲସରି, କାହିଁକିନା ଖାସ 3ରୁ 4 ସପ୍ତାହ ଲାଗି ରହୁଛି। ତା ପାଇଁ କୌଣସି ସେମିତି ଟ୍ରିଟମେଣ୍ଟ ନାହିଁ କି ଆଣ୍ଟିବାୟୋଟିକ ନାହିଁ, କେବଳ କଫ୍ ସପ୍ରେସାଣ୍ଟ, ଯୋଉଟା ଆମେ କହୁ କଫ୍ ସିରପ୍ କିମ୍ବା କଫ୍ ସପ୍ରେସାଣ୍ଟ ବୋଲି କହିଥାଉ, ସେଇଟାକୁ ଆପଣ ପିଇ ପାରିବେ।
ନିଶ୍ଚିତ ଭାବରେ।
ଲୋଜେଞ୍ଜେସ୍ ଟାଇପର କିଛିଟା ଟାବଲେଟ ଅଛି, ସେଇଟା ବି ଖାଇପାରିବେ, କିମ୍ବା କିଛିଟା ଦେଶୀ ଚିକିତ୍ସା ବି କରିପାରିବେ, ଆମେ ରେକମେଣ୍ଡ ବି କରୁ, ସେଇଟା ବି କିଛି ଖରାପ କଥା ନୁହଁ। କିନ୍ତୁ ଆପଣ ଘରୁ ବାହାରିଲା ମାନେ ମାସ୍କ ପିନ୍ଧି ବାହାରନ୍ତୁ ଯେପର୍ଯ୍ୟନ୍ତ ଖାସ ସମ୍ପୂର୍ଣ୍ଣ ଆପଣ ନ କମେ, ସେଇଟା ତ ସବୁବେଳେ ପାଇଁ ରେକମେଣ୍ଡ।
ନିଶ୍ଚିତ ଭାବରେ ଧନ୍ୟବାଦ, ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ। ସାର୍, ଆପଣଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଘରେ ରହିବା ହିଁ ଗୋଟେ ଶ୍ରେୟସ୍କର। ଯେତେବେଳେ ଆପଣଙ୍କ ଭିଡ଼କୁ ଆପଣ ଯାଉଛନ୍ତି, ଆପଣ ଇନଫେକ୍ଟେଡ୍ ଅଛନ୍ତି, ନିଶ୍ଚିତ ଆପଣ ଆପଣଙ୍କ ସେ ଭିଡ଼ ପାଖରୁ ଦୂରରେ ରହିବା ଦରକାର। ଯଦି ବି ବାଇଚାନ୍ସ ଆପଣ ଯାଉଛନ୍ତି, ନିଶ୍ଚିତ ଭାବରେ ମୁହଁରେ ଗୋଟେ ମାସ୍କ ଲଗାଇବା ଦରକାର, ଯାହାଫଳରେ ଏଇ ଯେଉଁ ରୋଗ ଲାଗି ରହିଛି ଏବଂ କାଶ ପାଖାପାଖି ମାସାଧିକ କାଳ ଲାଗି ରହୁଛି, ନିଶ୍ଚିତ ଭାବରେ ଆଉ କାହାକୁ ଆପଣ ଇନଫେକ୍ଟେଡ୍ କରିବେନି, ଆଉ କାହାକୁ ସଂକ୍ରମଣ କରିବେନି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ହାଲକା ଦୂର ହୋଇପାରିବ। ମୋ ସହିତ ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ମ୍ୟାଡ଼ାମ୍ ମିଶ୍ର, ଯେତେବେଳେ ଡକ୍ଟର ଜଣେ ପରାମର୍ଶ ଦେଉଛନ୍ତି, ଯେତେବେଳେ ଆପଣ ଇନଫେକ୍ଟେଡ୍ ହେଉଛନ୍ତି, ଆପଣ କୌଣସି ଡାକ୍ତର ବିନା ପରାମର୍ଶରେ ଆପଣ ଔଷଧ ସେବନ କରିବା କଥା ନୁହେଁ, ବିଶେଷ କରି ତ ଆଣ୍ଟିବାୟୋଟିକ୍ ଆପଣ ସେବନ କରିବା କଥା ନୁହେଁ, କାରଣ ଆପଣ ଯଦି ସାମୟିକ ଭାବେ ସେ ରୋଗକୁ ଦବାଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଆଣ୍ଟିବାୟୋଟିକ୍ ଆଉ କାମ କରିବ ନାହିଁ, କାରଣ ପ୍ରତିରୋଧକ ଶକ୍ତି କମିଯାଇଥିବ। ତେଣୁ ଗୁଡ଼େ ପରାମର୍ଶ ଥିଲା ଡକ୍ଟର ଚୌଧୁରୀଙ୍କର। ତ ମ୍ୟାଡ଼ାମ୍, ଏ ବି ଗୋଟେ ସମସ୍ୟା ହେଉଛି, ଯେତେବେଳେ ବିବାହ, ବ୍ରତଘର ଏବଂ ଗେଟ୍ ଟୁଗେଦର ଏବଂ ଯାନିଯାତ୍ରା ଏଇ ଋତୁରେ ଗୋଟେ ବଢ଼ି ଯାଇଥାଏ, ସବୁଆଡ଼େ ଆମେ ଗୋଟେ ଉତ୍ସବର ମାହୋଲ ଥାଏ, କିନ୍ତୁ ଲୋକମାନେ ସତର୍କତା ଅବଲମ୍ବନ କରନ୍ତିନି। ଯେଉଁମାନେ କାଶୁଛନ୍ତି ସେମାନେ ଯାଇକି ସେ ମେଳାରେ ପହଞ୍ଚନ୍ତି, ଘରେ ରହିବାକୁ ଡକ୍ଟର ପରାମର୍ଶ ଦେଉଛନ୍ତି ଯେଉଁମାନେ ଇନଫେକ୍ଟେଡ୍, କିନ୍ତୁ ଲୋକମାନେ ମାନନ୍ତିନି। ତ ଆପଣ ଜଣେ ସାମାଜିକ କର୍ମୀ, ତ କ'ଣ ଉପଦେଶ ଦେବେ ଲୋକମାନଙ୍କୁ ଯେଉଁମାନେ ଏଇ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ମାସାଧିକ କାଳ ତାଙ୍କର କାଶ ଜ୍ୱର ଲାଗିକି ରହୁଛି, ତ କ'ଣ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ସମସ୍ତେ ନିଜେ ପ୍ରଥମେ ସଚେତନତା ଆସିବା ଦରକାର, କାରଣ ସଚେତନ ନହେଲେ ଆମେ ପୁଣି ଆଉଥରେ ସେଇ କରୋନା ଭଳିଆ ଭୟାବହ ମେ ବି ଅଲଗା କୌଣସି ଭାଇରସ୍ ଆସିପାରେ, କାରଣ ସବୁବେଳେ କିଛି ନା କିଛି ନୂଆ ନୂଆ ଡିଜିଜ୍ ଆସିବ।
ଆଜ୍ଞା।
କିନ୍ତୁ ଆମେ ଯଦି ନିଜେ ଟିକେ ସଚେତନ ରହିବା, ଯେଉଁଗୁଡ଼ିକ ସାଧାରଣ ଜୀବନରେ ଆମର ଯେଉଁଗୁଡ଼ିକ ମାନିବା ଦରକାର, କିଛି ସାବଧାନତା ଅବଲମ୍ବନ କରିବା ଦରକାର, ତାକୁ ଯଦି ଆମେ ଅବଲମ୍ବନ ନ କରିବା, ଭବିଷ୍ୟତରେ ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଆକାରରେ ସେଟା ଇମ୍ପାକ୍ଟ ପକେଇବ, ସେତେବେଳେ ବୋଧହୁଏ ହାତରୁ ବାହାରୁ ବହୁତ ପଳେଇ ଯାଇଥିବ।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେଥିପାଇଁ ସମସ୍ତେ ନିଜେ ଆଗ ସତର୍କ ହେବା ଦରକାର, ଆଉ ନିଜ ପରିବେଶରେ ରହୁଥିବା ନିଜର ଯେଉଁମାନେ ପ୍ରିୟଜନ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବା ଦରକାର ଯେ ସେମାନେ ଯଦି ଥଣ୍ଡା କାଶ ହେଇଛି କି କୌଣସି ଡିଜିଜ୍ରେ ଇନଫେକ୍ଟେଡ୍ ଅଛନ୍ତି, ସେମାନେ ଟିକେ ଦୂରେଇ ରୁହନ୍ତୁ କି ମାସ୍କ ୟୁଜ୍ କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ। କାରଣ ଆମେ ଯେତେବେଳେ ବାହାରକୁ ଯାଉଛେ, ବାହାରେ ବହୁତ ଜାଗାରେ ମଧ୍ୟ ଟଚ୍ କରୁଛେ, ସେ ଯେଉଁ ଇନଫେକ୍ସନ୍ ଡିଜିଜ୍କୁ ଆଣିକି ଘରକୁ ଆସୁଛେ। ଆପଣ ଦେଖିବେ ଯେତେବେଳେ କରୋନା ସମୟରେ ସମସ୍ତେ ସାନିଟାଇଜର ୟୁଜ୍ କରୁଥିଲେ, ହ୍ୟାଣ୍ଡ ୱାଶ୍ କରୁଥିଲେ, ଏବେ ଆଉ ସେସବୁ ଟିକେ ବହୁତ କମିଯାଇଛି, ଯୋଉଟା ଦୈନନ୍ଦିନ ଜୀବନରେ ସବୁବେଳେ ଆବଶ୍ୟକତା, କେବଳ ସେଇ କରୋନା ସମୟରେ ନଥିଲା, ସେଇଟା ସବୁବେଳେ ଆମେ ଯେମିତି ଜାଣୁଛେ, ଯେମିତି ସାର୍ କହିଲେ ଯେ ଫ୍ଲୁରେ ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି, ଇନଫେକ୍ସନରେ ବି ଆମର ଯେଉଁ ଏୟାରବର୍ନ ଡିଜିଜ୍ ଗୁଡ଼ିକ ରହୁଛି।
ଆଜ୍ଞା।
ସବୁ ରୋଗର ସବୁଠୁ ବଡ଼ କାରଣ ହେଲା ଆମେ ଯଦି ସ୍ୱଚ୍ଛ ରହିବା, ତେବେ ସଚେତନ ରହିବା, ତାପରେ ଯାଇକି ପ୍ରତିହତ କରିପାରିବା।
ଏବଂ ସଚେତନତା ରହିବ, ତାହେଲେ ଆକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବେ। ମୋ ସହିତ ଅଛନ୍ତି ଡାକ୍ତର ଅରବିନ୍ଦ ମହାନ୍ତି, ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଏବେ ଗୋଟେ ଚିନ୍ତାର ବିଷୟ ହେଇଛି, ଯେତେବେଳେ କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପରେଖ ବଦଳିଛି। ପାଖାପାଖି ଯେଉଁ ଭାଇରାଲ ଜ୍ୱର କାଶ ହୁଏ 7 ଦିନ ହୁଏ, ଏବେ ମାସାଧିକ କାଳ, ମାସେ ଦେଢ଼ ମାସ ଧରି କାଶ ଲାଗି ରହୁଛି ଏବଂ ଏଥିରେ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। କାରଣ ଯେତେବେଳେ ବଡ଼ ଲୋକମାନେ ବାହାରୁ ସଂକ୍ରମଣ ଧରିକି ଘରକୁ ଆସନ୍ତି, ସେଥିରେ ପ୍ରଭାବିତ ହୁଅନ୍ତି ବୟସ୍କ ଲୋକ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ସେଥିରେ ପ୍ରଭାବିତ ହେଉଛନ୍ତି। ଏବଂ ଗୋଟେ ଛୋଟ ପିଲା ପାଇଁ ଯେତେବେଳେ ଏଇ ଯେଉଁ କାଶ ଥଣ୍ଡା ଲାଗିକି ରହୁଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିବାର ବର୍ଗକୁ ମଧ୍ୟ ଚିନ୍ତାର କାରଣ ହୋଇଥାଏ, କାରଣ ସେ ରାତାରାତି ରାତି ରାତି ସେମାନେ କାଶିଥାନ୍ତି ଏବଂ ଗୋଟେ ଛୋଟ ପିଲା ଯେତେବେଳେ ଅସୁସ୍ଥତା ଥାଏ, ସାରା ପରିବାର ବର୍ଗ ମଧ୍ୟ ଗୋଟେ ଚିନ୍ତାରେ ପ୍ରଭାବିତ ହୋଇଥାନ୍ତି। ସାର୍, ଆପଣଙ୍କ ପରାମର୍ଶ କ'ଣ ରହିବ? ଛୋଟ ପିଲାମାନେ ଯେତେବେଳେ ଏଇ କାଶ ଜ୍ୱରରେ ପ୍ରଭାବିତ ହେଉଛନ୍ତି, ତ କ'ଣ କ'ଣ ଅବଲମ୍ବନ କରିବା ଦରକାର ଡକ୍ଟର ମହାନ୍ତି?
ଯୋଉ ଥଣ୍ଡା ସର୍ଦ୍ଦି ବର୍ତ୍ତମାନ ଲାଗି ରହୁଛି, ସେଟା ତିନିଟା କାରଣ ପାଇଁ ହଉଛି। କିଛି ଲୋକ ୟାକୁ ଲଙ୍ଗ କୋଭିଡ ଷ୍ଟାଟସ ବୋଲି କହୁଛନ୍ତି, ମାନେ କୋଭିଡ ର ବହୁତ ଦିନ ଚାଲି ଯାଇଥିଲେ ମଧ୍ୟ କିଛିଟା ରେମନେଣ୍ଟ କୋଭିଡ ବା ଯୋଉମାନେ ରହିଯାଇଛି କୋଭିଡ ର ଭାଇରସ ତା ଯୋଗୁ ହେଇପାରେ, କିମ୍ବା ଛୁଆର ଇମ୍ୟୁନିଟି ଯଦି ଲୋ ଥିବ ସେଥିରେ ହେଇପାରେ, ଏବଂ ଯୋଉଥିରେ ଛୁଆର ଅଟୋ ଇମ୍ୟୁନ ଡିଜିଜ ଥିବ ସେଥିରେ ହେଇପାରେ, କିମ୍ବା ଯଦି କିଛି ଅର୍ଗାନ ଡ୍ୟାମେଜ ହେଇଥିବ ସେଥିରେ ହେଇପାରେ। ତେଣୁ ସେଇଟା ହଉଛି ଗୋଟେ ଦିଗ। ମେନ୍ ହଉଛି ଭାଇରସ ଇନଫେକ୍ସନ ଛୁଆର ଇମ୍ୟୁନିଟିର ଅଭାବ। ଇମ୍ୟୁନିଟିର ଅଭାବ କାହିଁକି ନା ଛୁଆଙ୍କର ସହଜରେ ଇମ୍ୟୁନିଟି ସିଷ୍ଟମ ଧୀରେ ଧୀରେ ଡେଭଲପ କରିଥାଏ। ଯୋଉ ସ୍କୁଲ ଗୁଡାକରେ ଥଣ୍ଡା ସର୍ଦ୍ଦି ହେଇଥିବା ଛୁଆଙ୍କୁ କିଛି ନ କହିକିରି ସେମାନେ ଆଡମିସନ ହେଇ କ୍ଲାସ ଆଟେଣ୍ଡ କରିବାକୁ ଆଲାଉ କରିଦିଅନ୍ତି, ସେଇ ଛୁଆମାନେ କାଶିଲା ଫଳରେ ତାଙ୍କ ଯୋଉ ଫୋମାଇଟ ସେଥିରୁ ଛୁଆମାନେ ଇନଫେକ୍ଟେଡ ହଉଛନ୍ତି। ଇଏ ହେଲା ଏକ। ଦୁଇ, ଯୋଉ ବାହାରୁ ବାପା ମା ସବୁ ଇନଫେକ୍ସନ ଧରିକି ଆସୁଛନ୍ତି, ଛୁଆକୁ କୋଳରେ ଧରି ମୁହଁରେ ଗେଲ କଲା ଫଳରେ ସେଥିରେ ମଧ୍ୟ ଇନଫେକ୍ସନ ଯାଉଛି। ତିନି, ଯୋଉଠି ଜେଜେମା, ଆଈ ବା ଜେଜେ, ଜେଜେବାପା କିମ୍ବା ମାମୁଁ, ଦାଦା ଯୋଉମାନେ ଅତି ଗେଲ କରିବାକୁ ନେଇକି ଛୁଆ ମୁହଁକୁ ମୁହଁ ଲଗେଇ ଗେଲ କରୁଛନ୍ତି, ସେଥିରୁ ମଧ୍ୟ ହଉଛି। କିଛି ଜନ୍ମ ହେଲା ଛୁଆ ଶୋଇଥିଲା ବେଳେ କିଛି ଛୁଆ ଦୌଡ଼ି ଆସିକି ତା ମୁହଁରେ ଗେଲ କରିଦିଅନ୍ତି, ସେଥିରୁ ମଧ୍ୟ ହଉଛି। ତେଣୁ ଇମ୍ୟୁନିଟି ଡେଭଲପ କରେ ଛୁଆଙ୍କର ଧୀରେ ଧୀରେ, କିନ୍ତୁ ତା ବୋଲି ନୁହଁ ଯେ ଆମେ ଛୁଆ ମୁହଁକୁ ଆମେ ଜାଣି ଶୁଣିକା ଛାଡିଦବା। ଦ୍ୱିତୀୟ ଜିନିଷ ହେଲା ଗ୍ୟାଦରିଂକୁ ନେଲା ବେଳେ, ଯୋଉଠି ମନ୍ଦିର ହଉ, ଯାତ୍ରା ହଉ, ଯାନି ହଉ, ଏକ୍ଜିବିସନ ହଉ, ସେଠିକି ଛୁଆକୁ ନେଲା ବେଳେ ସେଠି ମଧ୍ୟ ଇନଫେକ୍ସନ ହବାର ଚାନ୍ସ ଅଛି। କିନ୍ତୁ ଯୋଉ କାଶ ହଉଛି ବର୍ତ୍ତମାନ, ସେଇଟା ହଉଛି due to dust allergy. Dust allergy କାହିଁକି ହଉଛି ନା ବର୍ତ୍ତମାନ ଖରା ଦିନ ଆସିଯାଉଛି, ପବନରେ ଜଳୀୟ ଅଂଶ କମି ଯାଉଛି, ଜଳୀୟ ଅଂଶ କମିଗଲା ଫଳରେ ଧୂଳି ଅଂଶ ବେଶୀ ଅଛି, ସେଗୁଡ଼ିକ ନେଲା ଫଳରେ ଛୁଆର ନାକ ବନ୍ଦ ହେଇଯାଉଛି। ନାକ ବନ୍ଦ ହେଇଗଲା କ୍ଷଣି ଛୁଆ ପାଟି ବାଟେ ନିଶ୍ୱାସ ନେଉଛି, ଏବଂ ପାଟି ବାଟେ ନିଶ୍ୱାସ ନେଲା ବେଳେ ଶୋଇଥିଲା ବେଳେ ପାଟିରୁ ଲାଳ ଯଦି ଟିକେ ଶ୍ୱାସନଳୀକୁ ଗଳିଗଲା, ରାତି ଅଧରେ ଛୁଆ କାଶି କାଶିକା ବେଦମ ହେଇକି ବସି ପଡୁଛି କିମ୍ବା ବାନ୍ତି କରି ପକଉଛି। ତେଣୁ ସେଥିପାଇଁ ଆମେ ଗୋଟିଏ ଜିନିଷ କରିବା ଦରକାର, ଧୂଳି ଆଉ ଧୂଆଁରୁ ଛୁଆକୁ ଦୂରେଇ ରଖିବା। ରାସ୍ତାଘାଟ ବର୍ତ୍ତମାନ ତିଆରି ଚାଲିଛି, ଲୋକମାନେ ସ୍କୁଟରରେ ଛୁଆକୁ ନେଇକି ଯାଉଛନ୍ତି। ଆଟଲିଷ୍ଟ ଯଦି ଛୁଆର ମୁହଁ ପାଖରେ ଗୋଟେ ଓଦା ରୁମାଲ ବା ଓଦା କନା ଧରିବେ, ତାହେଲେ ଛୁଆ ଦେହ ଭିତରକୁ ଯିବ ନାହିଁ, ନାକ ଭିତରକୁ ଯିବ ନାହିଁ ଧୂଳି। ଘରେ ଯେତେବେଳେ ଝାଡୁ କରୁଛନ୍ତି ବା ଅଳନ୍ଧୁ ଝାଡୁଛନ୍ତି ବା ଘର ଟ୍ରାନ୍ସଫର ରହିଛି ସେ ଜାଗାରେ ରହିଛନ୍ତି, ସେ ଜାଗାରେ ମଧ୍ୟ ଦେଖିବେ ଛୁଆକୁ ବେଶୀ ହଉଛି, କାରଣ ଯୋଉ ଡଷ୍ଟ ଯୋଗୁ। କିଛି ଛୁଆଙ୍କୁ ବାପା ମା ପଠାନ୍ତି ଡ୍ୟାନ୍ସ ଶିଖିବା ପାଇଁ, ଡ୍ୟାନ୍ସ କଲା ବେଳେ ଯୋଉ ପାଦ ଟ୍ୟାପିଂ କରିକି ଯୋଉ କରନ୍ତି, ସେଥିରେ ମଧ୍ୟ ଧୂଳି ବହୁତ ଉଡେ, ସେ ଛୁଆମାନଙ୍କର ମଧ୍ୟ ଥଣ୍ଡା ସର୍ଦ୍ଦି ରୋଗ ଲାଗି ରହୁଛି। ତେଣୁ ଏଇ ଯୋଉ ଥଣ୍ଡା ସର୍ଦ୍ଦି ରୋଗ ହଉଛି, ତାର କାରଣ ହେଲା ଛୁଆକୁ ଇନଫେକ୍ସନ ଆସୁଛି, ଛୁଆ ଦେହରେ ଇମ୍ୟୁନିଟି ନାହିଁ, ଆଉ ବାପା ମା ତୁରନ୍ତ ଚିକିତ୍ସା କରୁନାହାନ୍ତି। ତେଣୁ ଥଣ୍ଡା ସର୍ଦ୍ଦି ରୋଗ ଦେଖିଲା କ୍ଷଣି ବାପା ମା ତୁରନ୍ତ ନିକଟସ୍ଥ ଡାକ୍ତରଙ୍କୁ ଦେଖେଇବା ଦରକାର। ଦେଖେଇକିରି ଯଦି ଭୂତାଣୁ ଜନିତ ହେଇଥିବ ତାହେଲେ ମଧ୍ୟ ଡାକ୍ତରମାନେ ଦେଖିକି ଔଷଧ ଦେବେ। ନିଜେ ନିଜେ ଚିକିତ୍ସା କରିବା ଉଚିତ ନୁହଁ। ମୁଁ ଅମୁକ ପୁରୁଣା ପ୍ରେସକ୍ରିପସନ ଦେଖି ଡାକ୍ତର ହେଇଗଲି, ଔଷଧ ଦେଇଦେଲି, ଏଇଭଳିଆ କରୁଛନ୍ତି ମା ମାନେ। ତେଣୁ ଛୁଆମାନେ ଆସି ଯାଉଛନ୍ତି ବ୍ରୋଙ୍କୋନିମୋନିଆ ହେଇକି। କିଛି ଲୋକ ଘରେଲୁ ଉପଚାର କହିକିରି ତୁଳସୀ ପତ୍ର ମହୁ, ବାସଙ୍ଗ ପତ୍ର ରସ ମହୁ, ଗଙ୍ଗଶିଉଳି ପତ୍ର ରସ ମହୁ, ରସୁଣ ସୋରିଷ ତେଲ ଘଷି ପକାନ୍ତି। ସେଥିରେ କଣ ହୁଏ, ଠିକ ହେଇଯାଏ ଯୋଉ ସିକ୍ରିସନ ଟା। ସିକ୍ରିସନ ଠିକ ହେଇଗଲେ ଛୁଆ ଆଉ କାଢି ପାରେନି, କାଢି ନ ପାରିଲା ଫଳରେ କାଶି କାଶି ବେଦମ ହେଇଯାଏ। ତେଣୁ ଏତକ ନ କରିକିରି ଆମେ ଯଦି ନିକଟସ୍ଥ ଡାକ୍ତରଙ୍କର ପରାମର୍ଶ ନବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରଥମରୁ ଔଷଧ ଦବା, ତାହେଲେ ରୋଗଟି ଜଟିଳ ହବନି ଏବଂ ତୁରନ୍ତ ଭଲ ହବ। ରୋଗ ଭଲ ହଉନି କାରଣ ଆମେ ଯତ୍ନ ନେଇନୁ, ଆଉ ଖାଇବାକୁ ଠିକ ଭଳିଆ ଦବା, ଦେଲେ ଛୁଆର ଇମ୍ୟୁନିଟି ବଢିବ। ଘରୋଇ ଖାଦ୍ୟ ଦବା, ବଜାର ଖାଦ୍ୟ ଦବା ନାହିଁ। Chocolate, biscuit, ice cream, cold drink, ଚେନାଚୁର, କୁରକୁରେ ଏଗୁଡାକ ଦେବା ନାହିଁ। ଦେଲେ କଣ ହଉଛି, ଛୁଆଙ୍କର ଇମ୍ୟୁନିଟି ଲେଭେଲ ଖସି ଯାଉଛି ଜଙ୍କ ଫୁଡରେ। ତେଣୁ ପ୍ରତିଟି ବାପା ମା ଯୋଉମାନେ, ସମସ୍ତେ ବାପା ମା ଭଲ ପାଆନ୍ତି, କିନ୍ତୁ କଣ ହଉଛି, ଯୋଉ ବାପା ମା ଚାକିରିକୁ ପଳେଇ ଯାଉଛନ୍ତି, ସେତେବେଳେ ଜେଜେମା ଆଈ ଉପରେ ନିର୍ଭର କରୁଛନ୍ତି। ଜେଜେମା କଣ କରୁଛି, ଛୁଆକୁ କାନ୍ଧରେ ପକେଇ ଗାଁରେ ବୁଲି ଆସୁଛି। ବୁଲି ଆସିଲା ବେଳେ ଛୁଆକୁ ଧୂଳି ହେଲା, ଛୁଆକୁ କିଏ ଧରିକିରି ମୁହଁରେ ଗେଲ କରିଦେଲା। ତେଣୁ ଛୁଆକୁ ଆମର ଆଗରୁ ବେଶୀ ଲୋକ ଛୁଁ ନଥିଲେ, ଛୁତିକିଆ କୁହାହଉଥିଲା। ଛୁତିକିଆ ମାନେ ଛୁଇଁଲେ ରୋଗ। ତେଣୁ ଏଇଭଳିଆ ଯଦି ଆମେ ରଖିବା, ଛୁଆର ଇମ୍ୟୁନିଟି ଡେଭଲପ ହବା ପର୍ଯ୍ୟନ୍ତ ଛାଡିଦବା, ତାହେଲେ ଛୁଆ ଗୁଡିକ ନିରୋଗ ରହିବେ।
ନିରୋଗ ରହିବା ପାଇଁ କେବଳ ଜେଜେମା ଆଈଙ୍କର ଦରକାର ଉପଦେଶ, ମାର ଦରକାର କାମ, ଆଉ ବାପାର ଦରକାର ତାଗିଦ। ଏତକ ହେଲେ ଆମ ଛୁଆଟି ଠିକ ଭାବରେ ରହିବ ଘରେ ଏବଂ ଛୁଆର କୌଣସି ରୋଗ।
ଡକ୍ଟର ମହାନ୍ତି, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଗରମ ଆସୁଛି ଆଉ କିନ୍ତୁ ଶୀତ ବି ସମ୍ପୂର୍ଣ୍ଣ ଭାବରେ ଯାଇନି, ସାରା ମାନେ ରାଜ୍ୟରେ ଆମେ ଦେଖିବା ଶୀତ ବି ଯାଇନି, କିନ୍ତୁ ଗରମ ଆସ୍ତେ ଆସ୍ତେ ପଶୁଛି। ଆମେ ଫ୍ୟାନ୍ ଲଗେଇଲେ ମଧ୍ୟ ଶୀତ ହେଉଛି, ଆଉ ଫ୍ୟାନ୍ ବନ୍ଦ କରିଦେଲେ ମଧ୍ୟ ଗରମ ହେଉଛି। ଯେତେବେଳେ ଛୋଟ ପିଲାଟେ ଶୋଉଛି, ମା ବାପା ପାଖରେ ଶୋଉଛି, ତ ଫ୍ୟାନ୍ ଦେଲେ ବି ଏବେ ଶୀତ ହେଉଛି, କାରଣ ଶୀତ ସମ୍ପୂର୍ଣ୍ଣ ଯାଇନି, ଗରମ ବି ସେପଟେ ଆସୁଛି। ତ ଆପଣ ପରାମର୍ଶ କ'ଣ ଦେବେ? କାରଣ ଯେତେବେଳେ ମା ବାପା ପାଖରେ ଛୁଆଟା ରହୁଛି, ଯେତେବେଳେ ମା ବାପାଙ୍କୁ ଗରମ ହେଉଛି ସେ ଫ୍ୟାନ୍ଟା ଦେଉଛି, କିନ୍ତୁ ଛୋଟ ଛୁଆଟା ପ୍ରଭାବିତ ହେଉଛି ଶୀତରେ। ତ ସେଇ ପରିବେଶ ଭିତରେ ଛୋଟ ପିଲାଟିକୁ କ'ଣ କେମିତି ଆମେ ଯାହାଫଳରେ ଗୋଟେ ରାତି ଶୋଇଲେ ତା ପରଦିନ ସିଏ ଥଣ୍ଡାର କାଶର ସମ୍ମୁଖୀନ ହେଉଛି ଛୋଟ ପିଲାଟେ, ତ କ'ଣ ପରାମର୍ଶ ଦେବେ କିଭଳି ଛୋଟ ପିଲାକୁ ଆମେ ଯତ୍ନ ନେଇପାରିବା?
ନା, ଫ୍ୟାନଟା ଦେଲା ଫଳରେ ଆମର ସେ ଘରର ଧୂଳିଟା ଉଡ଼ିକି ବୁଲେ।
ଆଜ୍ଞା
ତେଣୁ ଯଦି ମା ସେ ଘରକୁ ଭଲ ଭାବରେ ପୋଛିଥିବ, ଧୂଳି ପାଇଁ ଯଦି ରହିବନି, ତାହେଲେ ଫ୍ୟାନ ଦେଲେ କୌଣସି କ୍ଷତି ହବନି।
ଆଜ୍ଞା
ଯଦି ଥଣ୍ଡା ଲାଗୁଛି, ବାପା ମା ମଧ୍ୟ ଘୋଡେଇ ହେଇ ଶୋଇବେ, ଛୁଆ ମଧ୍ୟ ଘୋଡେଇ ହେଇକି ଶୋଇବ।
ଆଜ୍ଞା
ଖରାଦିନ ଏବେ ବର୍ତ୍ତମାନ ଏତେ ଡିଗ୍ରୀ ଟେମ୍ପରେଚର ହେଲାଣି, ସେଥିରେ ଫ୍ୟାନ ନଦେବା କହିବା ମାନେ ପାପ ଏବଂ ଛୁଆକୁ କଷ୍ଟକୁ ଛାଡ଼ିଦେବା କଥା, ଝାଳ ବୋହିକିରି ଛୁଆ ଶୋଇବ।
ଆଜ୍ଞା
ତେଣୁ ଫ୍ୟାନ ଦେବେ, ଯଦି ଧୂଳି ଅଛି ଧୂଳିର ପ୍ରତିକାର କରିବେ। ଧୂଳିର ପ୍ରତିକାର ହେଲା ଗୋଟିଏ, ସେ ଘରେ ଝାଡୁ କରିବେ ନାହିଁ। ଝାଡୁ କରିସାରିଲା ପରେ ପାଣି ମାରିକି ଛିଞ୍ଚି ଦେବେ, ସଦା ପାଣି ଯେତିକି ଧୂଳି ଉଡୁଥିବ ଉପରୁ ତଳେ ବସିଯିବ। ଏବଂ ସେ ଘରଟାକୁ ଯଦି ସଫା ରଖିବା, ଧୂଳି ପଶିବ ନାହିଁ, ତାହେଲେ କିଛି ହବନି।
ଆଜ୍ଞା
ବର୍ତ୍ତମାନ ଆଉ ଗୋଟେ ଜିନିଷ ହଉଛି, ଝରକା କବାଟ ଲୋକ ଖୋଲା କରି ଶୋଉଛନ୍ତି। ବାହାରେ ଯଦି ଗ୍ରାସ ଲନ୍ ବା ଘାସ ପଡିଆ ବା ଗଛ ଅଛି, ସେଥିରୁ ପୋଲେନ ନାତରେ ଉଡେ, ଉଡିକିରି ସେଗୁଡା ଘର ଭିତରକୁ ଆସେ। ତେଣୁ ଯଦି ଆମେ ସେଇ ଜିନିଷଟାକୁ ଦେଖିବା, ଟିକେ ଝରକାରେ ଜାଲି ଦେଇଦେବା, ତାହେଲେ ସେ ପୋଲେନ ଗୁଡ଼ିକ ଭିତରକୁ ଆସିପାରିବ ନାହିଁ। ତ ଗ୍ରାସ ପୋଲେନର ଆଲର୍ଜିରୁ ମଧ୍ୟ ବର୍ତ୍ତମାନ ବହୁତ ଜୋରେ ହଉଛି।
ଆଜ୍ଞା
ଆଉ ଏତେ ଗରମ ହଉଛି ଯେ ସବୁଠାରୁ ବଢିଆ ପ୍ରତିକାର ହେଲା ଗାଧେଇ ଦେବା।
ଆଜ୍ଞା।
ଯଦି ଛୁଆକୁ ଆମେ ଠିକ ଭାବରେ ଗାଧେଇ ଦେବା, ତା ବଡି ଟେମ୍ପରେଚରକୁ ନର୍ମାଲ ଲେଭେଲକୁ ନେଇ ଆସିବା। ଗାଧେଇ ଦେଲେ କଣ ହୁଏ, ଛୁଆର ଦେହ ଥଣ୍ଡା ପାଣି ପାଇଁ ଅଭ୍ୟସ୍ତ ହେଇଯାଏ। ଗାଁ ଗଣ୍ଡାରେ ଦେଖିବେ ଯୋଉ ଛୁଆ ଗୁଡ଼ିକ ଗାଡିଆ ପୋଖରୀକୁ ଡେଉଁଥାନ୍ତି, ତାଙ୍କୁ ଥଣ୍ଡା ସର୍ଦ୍ଦି ହୁଏନି। କିନ୍ତୁ ଆମର କିଛି ମା ଅଛନ୍ତି ଯୋଉମାନେ କି ଗରମ ପାଣିରେ ପୋଛନ୍ତି, ଗରମ ପାଣିରେ ଗାଧାନ୍ତି, ଛୁଆକୁ ଥଣ୍ଡା ହେଇଯିବ ବୋଲି ଭାବିକିରି ମୋଟରୁ ଗାଧାନ୍ତି ନାହିଁ। ସେ ଜାଗାରେ କଣ ହୁଏ, ଛୁଆର ଶରୀରର ଯୋଉ ଉତ୍ତାପଟା ହେଇଥାଏ ସେ ଥଣ୍ଡା ହୁଏନି ଏକ, ଛୁଆ ଥଣ୍ଡା ଜଳ ପାଇଁ ଅଭ୍ୟସ୍ତ ହୁଏନି ଦୁଇ। ତେଣୁ ଗାଧେଇବା ଜିନିଷଟା ଏଇ ଖରାଦିନେ ବଢିଆ କରିବା ଦରକାର। ଧୀରେ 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 ଛୁଆକୁ ଥଣ୍ଡା ପାଣିରେ ଅଭ୍ୟସ୍ତ କରିଦେବା ଦରକାର। ତାହେଲେ କଣ ହବ, ଛୁଆଟି ଦେହରେ ଇମ୍ୟୁନିଟି ବଢିଆ ଡେଭଲପ କରିବ ଏବଂ ଛୁଆ ଡାକ୍ତରଙ୍କ ପାଖକୁ ଯିବନି।
ନିଶ୍ଚିତ ଭାବରେ ଆପଣଙ୍କ ସାର୍ ଡକ୍ଟର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, ମୋ ସହିତ ସାମିଲ ଥିଲେ ଆଲୋଚନାରେ। ନିଶ୍ଚିତ ଭାବରେ ସାର୍, ଆପଣଙ୍କ ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଯେଉଁ ଛୋଟ ପିଲାର ବାପା ମା ରହିଲେ ସେମାନେ ମାନିବା ଦରକାର। ଏବଂ ବିଶେଷ କରି ଡଷ୍ଟ ଆଲର୍ଜିକ୍ ପାଇଁ ଗୋଟେ ଛୋଟ ଛୋଟ ପିଲାଟେ ମଧ୍ୟ ପ୍ରଭାବିତ ହୁଏ, ସେ ଥଣ୍ଡା କାଶ ଜ୍ୱରରେ ମଧ୍ୟ ପ୍ରଭାବିତ ହୁଏ। କିନ୍ତୁ କେଉଁ ପରିମାଣରେ ଡଷ୍ଟ ଘର ଭିତରକୁ ପଶୁଛି ଏବଂ କିଭଳି ତାକୁ ରୋକାଯାଇପାରିବ, ଯେମିତି ଆପଣ କହୁଥିଲେ ଝାଡ଼ୁ ଏବଂ ଓଦା ପାଣିରେ ପୋଛିବା ଦରକାର, ଏବଂ ଯାହାଫଳରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ ଏବଂ ପିଲାଟି ରୋଗକ୍ରାନ୍ତରୁ ସେ ବଞ୍ଚିପାରିବ। ସେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେବି ଡାକ୍ତର ଅରବିନ୍ଦ ମହାନ୍ତି। ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ଚାହିଁବି। ତ ଦୁଇ ଜଣ ଡାକ୍ତର ଆମ ପାଖରେ ଥିଲେ, ଜଣେ ବୟସ୍କ ଲୋକଙ୍କ ପାଇଁ ତାଙ୍କର ପ୍ରତିକାର ପାଇଁ ଚାହୁଁଥିଲେ ଏବଂ ଡକ୍ଟର ମହାନ୍ତି, ଅରବିନ୍ଦ ମହାନ୍ତି, ସେ ଶିଶୁ ରୋଗ ବିଷୟରେ ମଧ୍ୟ ଶିଶୁମାନଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା କରାଯାଇପାରିବ, କିଭଳି ଏ ରୋଗରୁ ବର୍ତ୍ତି ଯାଇପାରିବେ, ସେ ମଧ୍ୟ ଉଦାହରଣ ଦେଉଥିଲେ। ତ ଶେଷ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଆମର ଡକ୍ଟର ଯେମିତି କହୁଥିଲେ, ଆମେ ଇମ୍ୟୁନିଟି ଲେଭେଲକୁ କେମିତି ବଢ଼େଇବା ଆଉ ପ୍ରିଭେନ୍ସନ୍ କେମିତି ଅଧିକ ନେଇପାରିବା, କାରଣ ଛୋଟ ପିଲାମାନଙ୍କୁ ଆମେ ଟିକେ ଦୂରେଇକି ରଖିବା, ତା ସହିତ କିଛି ନ୍ୟାଚୁରାଲ ଜିନିଷ ୟୁଜ୍ କରିବା। ଯେମିତିକି ସାର୍ ଆମର ଡକ୍ଟର ମହାନ୍ତି କହିଲେ ଯେ ପିଲାମାନଙ୍କୁ କେମିତି ସେମାନଙ୍କର ଜୀବନଶୈଳୀଟାକୁ ରଖିବା ଦରକାର, କାରଣ ବାପା ମା ମାନେ ଏକ୍ସଟ୍ରା ଟିକେ ପ୍ରୋଟେକ୍ଟିଭ ହେଇକି ସେମାନଙ୍କ ଜୀବନଶୈଳୀଟାକୁ ଟିକେ ବଦଳାଇବା ଦ୍ୱାରା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ନିଶ୍ଚିତ ଭାବରେ କମିଯାଉଛି।
ଆଜ୍ଞା
ଆଉ ପିଲାମାନଙ୍କୁ ଆମେ ଏବେ ଦେଖୁଛେ ଯେ ପ୍ରତି ପିଲାମାନେ ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି ଜଙ୍କ ଫୁଡ ସହିତ, ଯୋଉଟାକି ସେମାନଙ୍କ ପ୍ରତିରୋଧକ ଶକ୍ତି କମେଇବା ସହିତ ଜୀବନଶୈଳୀକୁ ପୁରା ଖରାପ କରିଦଉଛି, ଯାହାଫଳରେ ବିଭିନ୍ନ ପ୍ରକାରର ଇନଫେକ୍ସନ୍ ଡିଜିଜ୍ ହେଲା, ସେମାନଙ୍କୁ ଶୀଘ୍ର ଇନଫେକ୍ଟେଡ୍ ହେଇଯାଉଛନ୍ତି ସେମାନେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତା ସହିତ ବୟସ୍କମାନେ ମଧ୍ୟ ଯେମିତି ସାର୍ କହୁଥିଲେ, ସମସ୍ତେ ନିଜେ ଟିକେ ସଚେତନ ହେବା ଦରକାର, କାରଣ ପ୍ରତି ଲୋକଙ୍କର ହିଁ ସଚେତନତା ଆଗକୁ କୌଣସି ଖରାପ ପରିସ୍ଥିତି ନ ଆଣିପାରେ।
ନିଶ୍ଚିତ ଭାବରେ ଆପଣଙ୍କ ପରାମର୍ଶ ଗୁଡ଼ିକ ଥିଲା ଯେ ଏଇ ପରାମର୍ଶ ଗୁଡ଼ିକ ଡକ୍ଟର ମାନେ ଶିଶୁ ରୋଗ ବିଶେଷଜ୍ଞ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଏବଂ ମ୍ୟାଡ଼ାମ ଶାଶ୍ୱତୀ ମିଶ୍ର ଥିଲେ ସାମାଜିକ କର୍ମୀ। ନିଶ୍ଚିତ ଭାବରେ ଆପଣ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ କିଭଳି ଏ ଥଣ୍ଡା ରୋଗକୁ ଚେକ୍ କରିପାରିବା ଏବଂ କାଶ ଯେଭଳି ଭାବେ ମାସ ମାସ ଧରି ଲାଗିକି ରହୁଛି ତାକୁ ମଧ୍ୟ ଯଦି ଆମେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିପାରିବା ଏବଂ ଛୋଟ ଛୋଟ ଅବଲମ୍ବନ କରିବା, ନୀତି ନିୟମ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କାଶ ସମସ୍ୟା ଏବଂ ଥଣ୍ଡା ସମସ୍ୟାକୁ ଆମେ ନିହାତି ଜୟ କରିପାରିବା। ଆଲୋଚନା ସରିବା। ମୋ ସହିତ ଥିଲେ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସାମାଜିକ କର୍ମୀ ଥିଲେ ଶାଶ୍ୱତୀ ମିଶ୍ର। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।